ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି। ତେଲ ଅଭିଭରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ବାଇଡେନଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ହସ୍ପିଟାଲରେ ଆକ୍ରମଣ ପାଇଁ ଜର୍ଡନ ଗସ୍ତ ବାତିଲ କରିଛନ୍ତି ବାଇଡେନ। ଜନଶୁଣାଣିରେ ଉତ୍ତେଜନା। କଳାହାଣ୍ଡିରେ ଖଣ୍ଡୁଆଳ ତେଜମାଳି ଖଣି ଖନନକୁ ନେଇ ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ। ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀକୁ ବିରୋଧ କରି ଚୌକି ଟେବୁଲ ଭାଙ୍ଗିଲେ ଉତ୍ତ୍ୟକ୍ତ ଆଦିବାସୀ। କହିଲେ, ମରିବୁ ପଛେ ଛାଡ଼ିବୁ ନାହିଁ ଜମି, ଜଙ୍ଗଲ ଓ ଭିଟାମାଟି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗ, ଗଜପତି ମହାରାଜଙ୍କୁ ଦାବି ଜଣାଇଲା ବିଜେପି ଟିମ୍। ଉଠାଇଲେ ପ୍ରଶ୍ନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଗଠନ କରାଯାଇ ନାହିଁ କମିଟି? ଜଷ୍ଟିସ୍ ଦୀପକ ମିଶ୍ରା ଓ ଜିବି ପଟ୍ଟନାୟକଙ୍କ ନେତୃତ୍ୱରେ କମିଟି ଗଠନ କରିବାକୁ ଦାବି। ବିଜେଡି କହିଲା, ରାଜନୀତି କରୁଛି ବିଜେପି। ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। ଜାନୁଆରୀ ଶେଷ ସୁଦ୍ଧା ଆସିବ ରିପୋର୍ଟ। କେନ୍ଦ୍ରର ତଥ୍ୟ ସହ ମେଳ ଖାଉନଥିବାରୁ ପ୍ରଥମ ଥର ପାଇଁ ନିଜସ୍ୱ ଉଦ୍ୟମରେ ବାଘ ଗଣିବେ ରାଜ୍ୟ ସରକାର। ଏପ୍ରିଲରେ ହାତୀ ଗଣନା ନେଇ ପିସିସିଏଫ୍ଙ୍କ ସୂଚନା। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଇକୋର୍ଟଙ୍କ କପି ଦାଖଲ କଲେ ସୋମାଲିକା। କହିଲେ, ନ୍ୟାୟ ନ ମିଳିବା ଯାଏଁ ବନ୍ଦ ରହୁ ବିଧାୟକଙ୍କ ବାହାଘର। ଟଙ୍କା ଉଡ଼ାଇଲେ ମନ୍ତ୍ରୀ ସାରଦା ନାୟକ। କୱାଲି କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୂର୍ବରୁ ମେଁ ହୁଁ ଡନ୍ ଗୀତରେ ନାଚି ଚର୍ଚ୍ଚାରେ ଥିଲେ ମନ୍ତ୍ରୀ। ପ୍ରେସମିଟ୍ କରି କେନ୍ଦ୍ର ସରକାରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କୋଇଲା କାରବାରରେ ଅଦାନୀ ଗ୍ରୁପ୍ କରିଛି 32,000 କୋଟି ଟଙ୍କାର ଦୁର୍ନୀତି। ବିଜୁଳି ଦର ବଢ଼ିବା ପଛରେ ବି ରହିଛି ଅଦାନୀ ଗ୍ରୁପର ହାତ। ଇସ୍ରାଏଲରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଭିତରେ ଇସ୍ରାଏଲର ତେଲ ଅଭିଭରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି। ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ତେଲ ଅଭିଭରେ ପହଞ୍ଚିଛନ୍ତି। ବାଇଡେନଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସ୍ୱାଗତ କରିଛନ୍ତି। ଗାଜା ହସ୍ପିଟାଲରେ ଆକ୍ରମଣ ପାଇଁ ଜୋର୍ଡନ ଗସ୍ତକୁ ବାତିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଗତକାଲି ଗାଜାର ଡାକ୍ତରଖାନା ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। କେନ୍ଦ୍ରୀୟ ଗାଜାର ଅଲ୍ ଅହଲି ହସ୍ପିଟାଲରେ ଆକ୍ରମଣ କରାଯାଇଥିଲା। ଏଥିରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇସ୍ରାଏଲ ଦ୍ୱାରା ଆକ୍ରମଣକୁ କରାଯାଇଥିବା ହମାସ ଦାବି କରିଛି। ହେଲେ ହମାସର ଦାବିକୁ ଭିତ୍ତିହୀନ ବୋଲି କହିଛି ଇସ୍ରାଏଲ ସେନା। ହସ୍ପିଟାଲ ଉପରେ ଇସ୍ରାଏଲ ସେନା ଆକ୍ରମଣ କରିଥିବା ନେଇ କୌଣସି ପ୍ରମାଣ ନାହିଁ। ଇସ୍ରାଏଲକୁ ବଦନାମ କରିବା ପାଇଁ ହମାସ ଉପରେ ଅଭିଯୋଗ ଆଣିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇସ୍ରାଏଲ ଆଉ ହମାସ ଭିତରେ ଏ ଯୁଦ୍ଧ ପରିସ୍ଥିତି ଭିତରେ ଜୋ ବାଇଡେନଙ୍କ ଏ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି?
ବର୍ତ୍ତମାନ ଇସ୍ରାଏଲଟା ବର୍ତ୍ତମାନ ୱାର ଜୋନରେ କନଭର୍ଟ ହେଇଛି। ତେଣୁ ଆମେରିକାର ପ୍ରେସିଡେଣ୍ଟ ଗୋଟେ ୱାର ଜୋନକୁ ଭିଜିଟ କରିବାଟା ଡେଫିନେଟଲି ଗୋଟେ ବହୁତ ବଡ ସିମ୍ବଲିକ ରିପ୍ରେଜେଣ୍ଟେସନ। ଏବଂ ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ଯେ ବାଇଡେନକୁ କମ୍ପ୍ଲିଟ ବ୍ରିଫିଂ କରିବ Israel leadership, civilian, military, with regard to what action they are going to finally take. କାହିଁକିନା ଯୋଉ ଗ୍ରାଉଣ୍ଡ ଇନଭାଜନ ହବ ବା ଯୋଉ ହମାସକୁ ମୂଳୋତ୍ପାଟନ କରିବା ପାଇଁ ଯୋଉ କମାଣ୍ଡୋ ଆକ୍ସନ ହବ, ସେମାନେ ଯୋଉ ଟନେଲ ଡିଫେନ୍ସ ସିଷ୍ଟମ କରିଛନ୍ତି ତାକୁ ଡେଷ୍ଟ୍ରୟ କରିବା ପାଇଁ, ତାକୁ ଓଭରୱେଲମ କରିବା ପାଇଁ କଣ କଣ ଷ୍ଟ୍ରାଟେଜି ନିଆଯିବ, ଏସବୁ ଜିନିଷ ବିଷୟରେ ଥ୍ରେଡବେୟାର ଡିସ୍କସନ ହବ। But at the same time ବାଇଡେନଙ୍କର ମଧ୍ୟ ରହିବ ପୋଜିସନ ଯେ ଆମେ କେତେ ମିନିମମ୍ କାଜୁଆଲିଟି ଫେସ୍ କରିକିରି ବା ମିନିମମ୍ କାଜୁଆଲିଟିରେ କେମିତି ଅବଜେକ୍ଟିଭ ଆଚିଭ୍ କରିବା। କିନ୍ତୁ in the end of the day ଖାଲି ମିଲିଟାରୀ ଅବଜେକ୍ଟିଭଟା ଡିସ୍କସନର ପରଭ୍ୟୁ ଭିତରେ ରହିବ ନାହିଁ, ପଲିଟିକାଲ ଅବଜେକ୍ଟିଭ ମଧ୍ୟ ସେ ପରଭ୍ୟୁକୁ ଆସିବ। କାହିଁକି ନା ପଲିଟିକାଲି ଆପଣ କଣ ଆଚିଭ୍ କରିବାକୁ ଚାହୁଁଛନ୍ତି ସେଇଟାକୁ ନେଇକି ମଧ୍ୟ ଡିସ୍କସନ ହବ। କାହିଁକି ନା ତା ବ୍ୟତୀତ ଯୁଦ୍ଧର ମାନେ କିଛି ନାହିଁ। କେବଳ ଖାଲି ରେଟ୍ରିବ୍ୟୁସନ ବା ରିଭେଞ୍ଜ ଏଇ କୁ ଆଖି ଆଗରେ ରଖିକିରି ଇସ୍ରାଏଲ ସେନା ଲଢି ପାରିବ ନାହିଁ। ତେଣୁ ଯଦି ଗାଜା ଷ୍ଟ୍ରିପକୁ କମ୍ପ୍ଲିଟ କଣ୍ଟ୍ରୋଲକୁ ଇସ୍ରାଏଲ ନଉଛି, ତାହେଲେ ତାପରେ ପୁଣି କଣ ନେକ୍ସଟ ଷ୍ଟେପ କଣ ହବ, ପୁଣି ଗାଜାକୁ କେମିତି ଗାଜାର ଯୋଉ ଅରିଜିନାଲ ବାସିନ୍ଦା ପାଲେଷ୍ଟାଇନ ମାନଙ୍କୁ ଫେରାଯାଇ ପାରିବ, ଯଦି କିଛି ପଲିଟିକାଲ ପ୍ରୋସେସ ଷ୍ଟାର୍ଟ ହବାକୁ ପଡେ ତାହେଲେ କଣ କରାଯିବ, ତା ସହିତ ମିଲିଟାରୀ ଷ୍ଟ୍ରାଟେଜି ମଧ୍ୟ ଡିସ୍କସନ ହବ। ଯଦି contingency 1, contingency 2, contingency 3, plan A, B, C, ଯାହା ଯାହା ସବୁ ସେମାନେ ଡିସ୍କସନ କରିବେ, ସେ ସବୁ ଏଣ୍ଟାୟାର ସିଚୁଏସନ ୱେଷ୍ଟ ଏସିଆକୁ ଆଖି ଆଗରେ ରହି କରିବେ। କାହିଁକି ନା ଇରାନ ହେଲା, ଇରାକ ହେଲା, ସିରିଆ ହେଲା, ଜୋର୍ଡାନ ହେଲା, ସେମାନେ ବହୁତ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଇଣ୍ଟରଭେନ୍ କରିବାର ସମ୍ଭାବନା ଅଛି। ଇନଡାଇରେକ୍ଟଲି ସେମାନେ ଅଲରେଡି କରୁଛନ୍ତି, ତାର ଇଣ୍ଟେନ୍ସିଟି ବଢିବ। ଆଉ ଯଦି ଡାଇରେକ୍ଟଲି ଇଣ୍ଟରଭେନ୍ କରନ୍ତି, ତାହେଲେ ପୁଣି କଣ କଣ୍ଟିଜେନ୍ସି ପ୍ଲାନ୍ ରହିବ ଇସ୍ରାଏଲି ମିଲିଟାରୀର? କାହିଁକିନା ଆମେରିକା ତ ଡାଇରେକ୍ଟଲି ଇନଭଲ୍ଭ ହବ ନାହିଁ unless until situation get generated ଯୋଉଥିରେ କି ୟୁଏସଏ କୁ ଇନଭଲ୍ଭ ହେବାକୁ ବାଧ୍ୟ ହବ। ଧରନ୍ତୁ ୟୁଏସ୍ଏ ର ଆର୍ମି ବେସ୍ ଯୋଉ ସବୁ ଅଛି ଆରବିଆନ କଣ୍ଟ୍ରିଜ ମାନଙ୍କରେ, ପାଖାପାଖି 40 ଆର୍ମି ବେସ୍ ଅଛି। ଯଦି ସେଇଟା କୌଣସି ଟେରରିଷ୍ଟ ଅର୍ଗାନାଇଜେସନର ଆଟାକ୍ ପରଭ୍ୟୁ ଭିତରକୁ ଆସିଲା, ସେମାନେ ଯଦି ଆଟାକ୍ କଲେ, ତାହେଲେ ଆମେରିକା ରେସ୍ପଣ୍ଡ ମଧ୍ୟ କରିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଯୋଉ ପ୍ରୋଜେକ୍ଟ ଅଛି ବର୍ତ୍ତମାନ to completely annihilate Hamas along with if possible Hezbollah, ତାହେଲେ କଣ ଷ୍ଟ୍ରାଟେଜି ଏକ୍ଜାକ୍ଟଲି ରହିବ ଏବଂ ତାକୁ କେମିତି କ୍ୟାରି ଆଉଟ୍ କରିବେ, ସେ ନେଇକି ଡିଟେଲ ଡିସ୍କସନ ଇସ୍ରାଏଲ ସହିତ ହବ। ଆଉ ପ୍ରେସିଡେଣ୍ଟ ବାଇଡେନ ଆସିବା itself is a very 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 serious matter ଏବଂ ୱେଷ୍ଟର୍ଣ୍ଣ ଏସିଆନ କଣ୍ଟ୍ରିଜ ମଧ୍ୟ ଆ ଦ୍ୱାରା ରେଷ୍ଟ୍ରେନ୍ ଫିଲ୍ କରିବେ। ତାଙ୍କୁ ଲାଗିବ ଯେ ନାଇଁ, ତାଙ୍କର ଆଗ୍ରେସିଭ ପୋସ୍ଚର ତାଙ୍କୁ ବେନିଫିଟ କରିବ ନାହିଁ। ଏ ଯୋଉ so called Islamic Jihad, Islamic war against Yehudi, ଏଇ କନସେପ୍ଟରେ ଆରବିଆନ କଣ୍ଟ୍ରିଜ ମାନେ ସର୍ଭାଇଭ କରିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଜନଶୁଣାଣିରେ ବେଦାନ୍ତ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ। କଥା କଟାକଟିରୁ ସଭାସ୍ଥଳରେ ଉତ୍ତେଜନା ବଢ଼ିଥିଲା। ଏହାପରେ ସଭାସ୍ଥଳରେ ଆଦିବାସୀ ଚୌକି ଟେବୁଲ ଭାଙ୍ଗି ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ନିକଟ କେରପାଲରେ ତିଜମାଳି ଖଣି ଖନନକୁ ନେଇ ଚାଲିଥିବା ଜନଶୁଣାଣିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଯୋଗ ହୋଇଛି ଯେ ବେଦାନ୍ତକୁ ଖଣି ଖନନ ଦେବା ପାଇଁ ମୈତ୍ରୀ କମ୍ପାନୀ ପକ୍ଷରୁ କିଛି ସମର୍ଥକଙ୍କୁ ଆଣି ନିଜ ସପକ୍ଷରେ ଜନଶୁଣାଣି କରିବାକୁ ଉଦ୍ୟମ ହେଉଥିଲା। ଏ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ଅଞ୍ଚଳର ଆଦିବାସୀ। କମ୍ପାନୀ କର୍ତ୍ତୃପକ୍ଷ ଆଣିଥିବା ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ସଭାସ୍ଥଳକୁ ଧସେଇ ପଶିଥିଲେ। ଏଥିସହିତ ଜନଶୁଣାଣି ସଭାସ୍ଥଳରେ ଚୌକି ଟେବୁଲ ଭାଙ୍ଗି ଦେଇଥିଲେ। ଏପରିକି ପରିବେଶ ଅଧିକାରୀଙ୍କୁ ମଧ୍ୟ ପାଣି ବୋତଲ ଫିଙ୍ଗିଥିଲେ ଉତ୍ତ୍ୟକ୍ତ ଆଦିବାସୀ। ମରିଯିବୁ ପଛେ ଭିଟା ମାଟି ଏବଂ ଖଣି ଛାଡ଼ିବେ ନାହିଁ ବୋଲି ଆଦିବାସୀ କହିଛନ୍ତି। ତିଜିମାଳି, କୁଟରୁମାଳି, ଖଣ୍ଡୁଆଳମାଳି ବଞ୍ଚିଥାଉ, ଜମି ଜଙ୍ଗଲ ଝରଣା ଆମର ସମ୍ପତ୍ତି, ଆମ ପାଖରେ ଥାଉ ବୋଲି ନାରାବାଜି କରିଥିଲେ। କିଛି ଲୋକ କମ୍ପାନୀ ହେଉ ମାତ୍ର ନିଯୁକ୍ତି ଦେଉ ବୋଲି କହିଥିବା ବେଳେ ଅନ୍ୟମାନେ କହିଥିଲେ ଯେ ମରିବୁ ପଛେ ଜଙ୍ଗଲ ଜମି, ଜଙ୍ଗଲ ଆଉ ଜମିକୁ ଛାଡ଼ିବୁ ନାହିଁ। ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀ ବିରୋଧରେ ନାରାବାଜି କରି ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।
ଜଙ୍ଗଲ ଆମେ ଛାଡ଼ବୁ ନାହିଁ ସାର୍। ଆମେ ଏତେ କନ୍ଦା ଅଛି, ଚେରଙ୍ଗା ଅଛି, ଅତି ସବୁ ଚେରମନ ଅଛି, ସବୁ ଅଛି ଆମର ମାଲି, ଆମର ମା ବାପା, ଏଟା ଆମର ମାଲି। ଆମେ ଜଙ୍ଗଲ କେବେ ଛାଡ଼ବୁ ନାହିଁ, ଆମର ଜୀବନ ଯାଉ ଆମେ ଛାଡ଼ବୁ ନାହିଁ।
ଯେତିକି ଦଲାଲ ପାର୍ଟି ମାନେ ଅଛନ୍ତି ସମସ୍ତେ ବିକି ହେଇଛନ୍ତି, ସମସ୍ତେ ବିକି ହେଇଛନ୍ତି ବେଦାନ୍ତରେ, ମୈତ୍ରୀ କମ୍ପାନୀରେ ସମସ୍ତଙ୍କୁ ବିକି ହେଇଛନ୍ତି। ଆଉ ଯେତିକି ଗାଁ ପାର୍ଟି ଦଲାଲ ମାନେ ଅଛନ୍ତି, ଗୁଜି ନେତା ମାନେ ଅଛନ୍ତି, ଆମେ ଚାହୁଁଛୁ ସାର୍, ଆମେ ଯଦି ରାଜି ହବ କହିଲେ ଆମ ଗାଁରେ ଫ୍ୟାକ୍ଟ୍ରି ହଉ, ଏଗ୍ରିମେଣ୍ଟ ହିସାବରେ ସମସ୍ତଙ୍କୁ ଘର ପିଛା ମୁଣ୍ଡ ପିଛା ଚାକିରି ଦିଆଯାଉ, ତାପରେ ଯାଏ ହେଲେ ଆମେ ଛାଡ଼ିବୁ, ନହେଲେ ଆମେ କିଛି ମାନିବୁ ନାହିଁ ସାର୍, ଆମେ କିଛି ରାଜି ହବୁ ନାହିଁ।
ଅଧିକ ଆଲୋଚନା କରିବା ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ଇଏ ପରିସ୍ଥିତି କାହିଁକି ଆଉ କାହିଁକି ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଗଲା?
କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକ କେରପାଇରେ ଆଜି ଜନଶୁଣାଣି ହେଇଥିଲା। ଗତକାଲି ରାୟଗଡ଼ା ଜିଲ୍ଲାରେ ହେଇଥିଲା ଏବଂ ଆଜି ହେଇଥିଲା କେରପାଇ ଅଞ୍ଚଳରେ। ପ୍ରଥମେ କମ୍ପାନୀ ଯୋଉ ସମର୍ଥକ ମାନେ ଅଛନ୍ତି ସେମାନେ ଆସିଥିଲେ, କିନ୍ତୁ ଏବଂ ପୋଲିସ ଗତ 4 ଦିନ ହେଲା ସେଠି ଗୋଟେ ସୁରକ୍ଷା ବଳୟ ବନାଇଥିଲା ଏବଂ ଯୋଉ ଆଦିବାସୀ ମାନଙ୍କୁ ଯୋଉ ରୋକ ଲଗାଯାଇଥିଲା, ତ ଆଦିବାସୀ ମାନେ ଗୋଟେ ପାହାଡ଼ ଅଞ୍ଚଳରୁ ଚଢିକି ଆସିଥିଲେ ଏବଂ ଯୋଉ ସମର୍ଥକ ମାନେ ଆସିଥିଲେ, କମ୍ପାନୀ ସମର୍ଥକ, ତାଙ୍କୁ ଗୋଡେଇ ଗୋଡେଇ ସଭାସ୍ଥଳକୁ ଭଗେଇ ଦେଇଥିଲେ ଏବଂ ସେମାନେ ନିଜେ ରହିଥିଲେ ଏବଂ ଏ ଯୋଉ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଥିଲେ ଯେ ଆମେ ଯୋଉ ପ୍ରଦୂଷଣ ବୋର୍ଡ ଯୋଉ ଆସିଥିଲେ, ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶକ ଏବଂ ଯୋଉ ଅନ୍ୟମାନେ ଆସିଥିଲେ କର୍ତ୍ତୃପକ୍ଷ, ତାଙ୍କୁ କହିଥିଲେ ଯେ ଆମେ କୌଣସି ହାଲତରେ ବି କମ୍ପାନୀକୁ ଏହି ଖଣି ଦେବୁ ନାହିଁ ଏବଂ ତୀବ୍ର ବିରୋଧ କରିଥିଲେ।
ଯେଉଁ କମ୍ପାନୀ ଏବଂ ସେ ଯୋଉ ସଭାସ୍ଥଳରେ ଯୋଉ ଅଛି ଚୌକି ଟେବୁଲକୁ ସେଠି ଭାଙ୍ଗି ଦେଇଥିଲେ। ପୋଲିସର କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ମଧ୍ୟ ଯେହେତୁ ଶହ ଶହ ସଂଖ୍ୟାରେ ଆଦିବାସୀ ପଳାଇଲେ ଏବଂ ସଭାସ୍ଥଳକୁ ଘେରିଗଲେ ଏବଂ ସଭାସ୍ଥଳକୁ ଗୋଟେ ପ୍ରକାର ୱାନ୍ କବ୍ଜା କରିବା ଭଳିଆ ସ୍ଥିତି ହେଇଥିଲା, ଫଳରେ ସେମାନଙ୍କର କଥା ବି ଶୁଣାଗଲା ଏବଂ ପ୍ରଦୂଷଣ ବୋର୍ଡରେ ସେମାନେ ତାଙ୍କ କଥା ରଖିଲେ। ଅନ୍ୟ ପଟରେ ଯୋଉ କମ୍ପାନୀ ସମର୍ଥକ ଅଛନ୍ତି, ସେମାନେ ଯେହେତୁ ପରିସ୍ଥିତି ଉତ୍ତେଜନା ହେଲା, ସେମାନେ ଲିଖିତ ଭାବରେ ଯୋଉ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶକ ଅଛନ୍ତି ତାଙ୍କର ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ତାଙ୍କ ଦାବିପତ୍ର ଦେଇଛନ୍ତି ଯେ ଖଣି ହଉ। କିଛି ଲୋକ ଖଣିକୁ ନେଇ ଏଠି କମ୍ପାନୀ ନିଯୁକ୍ତି ଦଉ ଏବଂ ହେଲେ କମ୍ପାନୀ ହଉ ବୋଲି କହୁଥିବା ବେଳେ ଆଉ କିଛି ଲୋକ ଯୋଉମାନେ ତୀବ୍ର ଆମେ ମରିବୁ ପଛେ ଖଣି ଛାଡ଼ିବୁ ନାହିଁ ବୋଲି କହୁଥିଲେ। ଫଳରେ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ଏବଂ ଯେତେବେଳେ ସଭା ସରିଲା ପରେ ପରେ ଯେତେବେଳେ ପ୍ରଦୂଷଣ ବୋର୍ଡ ଏବଂ ଏଡିଏମ୍ ସେ ଥିଲେ ଦାୟିତ୍ୱରେ ଥିଲେ, ସେ ଗଲାବେଳକୁ ମଧ୍ୟ ଲୋକମାନେ ତୀବ୍ର ବିରୋଧ କରି ବୋତଲ ଫିଙ୍ଗିଥିଲେ ଏବଂ ପରିସ୍ଥିତି ଗୋଟେ ପ୍ରକାର ସେଠି ଗୋଟେ ଅଣାୟତ୍ତ ହେଇଥିଲା ଏବଂ ପରିସ୍ଥିତି ପୋଲିସ ଯେତେ ସୁରକ୍ଷା କଲେ ମଧ୍ୟ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ। ସୁନ୍ଦର ଚେହେରାରେ ବଶୀଭୂତ କରିବେ, ଲୋକଙ୍କୁ ମାୟା ଜାଲରେ ବସାଇ ଲୁଟ୍ କରିବେ। ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏଭଳି ତିନି ମାୟାବିନୀଙ୍କ ଚେହେରା, ଅର୍ଚ୍ଚନା, ମୁସ୍କାନ, ଇରାନୀ। ରାଜନେତା, ବିଧାୟକ, ବ୍ୟବସାୟୀ, ଡାକ୍ତର, ଛାତ୍ରଙ୍କୁ ମାୟା ଜାଲରେ ଫସାଇ ବ୍ଲାକମେଲିଂ କରୁଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ସେମାନଙ୍କଠାରୁ ଟଙ୍କା ଲୁଟ୍ କରୁଥିଲେ। ଏହି ତିନି ଜଣ ମାୟାବିନୀ ଏବେ ଧରାପଡ଼ିବା ପରେ ଲୋକଙ୍କ ମନରେ ଛନକା ବସିଛି। ଆଉ ଏପରି କେତେ ମାୟାବିନୀ ଲୁଚି ରହିଛନ୍ତି ତାକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। ତେବେ ନଜର ପକାଇବା ଏହି ତିନି ଜଣ ମାୟାବିନୀଙ୍କ କଳା କାରନାମା ଉପରେ। ଅର୍ଚ୍ଚନା ନାଗ ଆପଣଙ୍କର ମନେ ଥିବ, ଯେତେବେଳେ ଅର୍ଚ୍ଚନା ନାଗଙ୍କ ନାଁ ସାମ୍ନାକୁ ଆସିଲା, କେମିତି ଗୋଟେ ମାୟା ଜାଲ ସେ ରଚନା କରିଥିଲେ, ସେ ନେଇ ପୁରା କାହାଣୀ ଧୀରେ ଧୀରେ ବା ପେଡ଼ି ଖୋଲିବାକୁ ଲାଗିଲା। ଅର୍ଚ୍ଚନା ନାଗଙ୍କ ନାଗ ଫାଶ କେମିତି ଥିଲା ସେ ସଂକ୍ରାନ୍ତରେ ପୁରା ତଥ୍ୟ ଆସିଲା। ବ୍ଲାକମେଲିଂ ମାମଲାରେ ଗିରଫ ହୋଇ ଜେଲରେ ଅର୍ଚ୍ଚନା। ଅର୍ଚ୍ଚନା ଗିରଫ ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ବଡ଼ କଥା ହେଉଛି ଯେ କେମିତି ସେ ନିଜର ମାୟା ଜାଲ ରଚିଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପେଡ଼ି ଖୋଲିବା ପରେ ଅନେକଙ୍କର ହୋସ୍ ଉଡ଼ିଯାଇଥିଲା। ରାଜନେତା ହୁଅନ୍ତୁ, ବିଧାୟକ, ବ୍ୟବସାୟୀଙ୍କ ଲିଙ୍କ ସାମ୍ନାକୁ ଆସିଲା ଯେ କେମିତି ଅର୍ଚ୍ଚନା ନାଗ ସେମାନଙ୍କ ସହିତ ଲିଙ୍କରେ ରହୁଥିଲେ। ସରକାରୀ ଅଧିକାରୀଙ୍କ ପରି ଅନେକ ବ୍ୟକ୍ତିଙ୍କ ଲିଙ୍କ ଜଣାପଡ଼ିଥିଲା ଆଉ ନିଜର ଯେଉଁ ସାମ୍ରାଜ୍ୟ ରହିଥିଲା ଅର୍ଚ୍ଚନା ନାଗଙ୍କର ତା ମଧ୍ୟ ସାମ୍ନାକୁ ଆସିଲା। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ବି ଗିରଫ କରାଯାଇଥିଲା। ଜଗବନ୍ଧୁ ଚାନ୍ଦ ମଧ୍ୟ ଗିରଫ ହୋଇଥିଲେ। ଜଗବନ୍ଧୁଙ୍କ ସହିତ ଅର୍ଥ କାରବାର ନେଇ ଅନେକ ବ୍ୟକ୍ତିଙ୍କୁ ଇଡି ଜେରା କରିସାରିଛି ପୂର୍ବରୁ ଏବଂ ଏହାରି ଭିତରେ ଅର୍ଚ୍ଚନା ନାଗର ନାଗଫାସରେ କେଉଁମାନେ ଫସିଥିଲେ ତାର ତଦନ୍ତ ମଧ୍ୟ କରାଗଲା। ଏହା ପରେ ପରେ ଆଉ ଜଣେ ମାୟାବିନୀଙ୍କ ନାଁ ସାମ୍ନାକୁ ଆସିଲା, ଇରାନୀ ପାତ୍ର। ଇରାନୀ ପାତ୍ରଙ୍କ ନାଁ ସେତେବେଳେ ଚର୍ଚ୍ଚାକୁ ଆସିଲା ଯେତେବେଳେ ତମାଣ୍ଡ ଅଞ୍ଚଳରୁ ଇରାନୀ ପାତ୍ରଙ୍କୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ନାଁରେ ଅଭିଯୋଗ ରହିଥିଲା ତାହା ସମସ୍ତଙ୍କ ହୋସ୍ ଉଡ଼ାଇଥିଲା। ଡାକ୍ତରଙ୍କୁ ପଣବନ୍ଦୀ କରି 10 ଲକ୍ଷ ଟଙ୍କା ଦାବି କରୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଲା। ଯେଉଁ ଡାକ୍ତରଙ୍କ ସହିତ ଦୀର୍ଘ ଦିନରୁ ଚିହ୍ନା ରହିଥିଲା ବା ସେମାନଙ୍କ ପରିଚୟ ରହିଥିଲା, ତାଙ୍କୁ ପଣବନ୍ଦୀ କରି ଟଙ୍କା ନେଇଥିଲେ। ତାଙ୍କ ସ୍ୱାମୀଙ୍କ ସମେତ 4 ଜଣଙ୍କୁ ତମାଣ୍ଡୋ ପୋଲିସ ଗିରଫ କରିଥିଲା। ଆଉ ଗିରଫ ପରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା ଯେ କେମିତି ସମ୍ପର୍କ ବଢ଼ାଇ ଟଙ୍କା ଲୁଟୁଥିଲେ ସେମାନଙ୍କଠାରୁ। ବ୍ୟବସାୟୀ, ଛାତ୍ର, ଡାକ୍ତର, ଇଞ୍ଜିନିୟରକୁ ବ୍ଲାକମେଲିଂ କରୁଥିଲେ ଆଉ ବ୍ଲାକମେଲିଂ କରିବା ସହିତ ଟଙ୍କା ଲୁଟ୍ କରୁଥିଲେ। ସେ ଫେସବୁକ୍, ଇନଷ୍ଟାଗ୍ରାମରେ ବଡ଼ ବଡ଼ିଆଙ୍କ ସହିତ ସେ ବନ୍ଧୁତା କରୁଥିଲେ ଆଉ ବନ୍ଧୁତା କରିବା ପରେ ସେମାନଙ୍କଠାରୁ ବିଭିନ୍ନ ଉପାୟରେ ଟଙ୍କା ଲୁଟ୍ କରୁଥିଲେ। ସେମାନଙ୍କୁ ମୋବାଇଲର ନମ୍ବର ନେଇ ଚାଟିଂ ଆଉ କଲ୍ କରୁଥିଲେ ସେମାନଙ୍କୁ, ଆଉ ଯିଏ ଜାଲରେ ଫସୁଥିଲା ତାକୁ ଘରକୁ ଡାକୁଥିଲେ ଇରାନୀ ଏବଂ କିଛି ଭିଡ଼ିଓ ବନେଇ ଦେଉଥିଲେ, ତାପରେ ଟଙ୍କା ସେମାନଙ୍କୁ ବ୍ଲାକମେଲିଂ କରି ଲୁଟୁଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ବନାଉଥିଲେ ଇରାନୀଙ୍କ ସ୍ୱାମୀ, ଯାହାକୁ ନେଇ ସେମାନେ ବ୍ଲାକମେଲିଂ କରୁଥିଲେ ଏବଂ ଟଙ୍କା ସେମାନଙ୍କଠାରୁ ଲୁଟୁଥିଲେ। ଅନ୍ୟ ସହଯୋଗୀଙ୍କ ସହ ମିଶି ବ୍ଲାକମେଲିଂ କରି ଲୁଟ୍ କରୁଥିଲେ ଇରାନୀ ପାତ୍ର। ଏବେ ଆସିବା ଆଉ ଜଣେ ମାୟାବିନୀଙ୍କ ଉପରକୁ ତଥ୍ୟ ଉପରେ ନଜର ପକାଇବା ପାଇଁ, ଯାହାଙ୍କ ନାଁ ହେଉଛି ମୁସ୍କାନ ସରିଫା ଖାତୁନ ଓରଫ ମୁସ୍କାନ। ମାୟାବିନୀ ମୁସ୍କାନକୁ ଖାରବେଳ ନଗର ଥାନା ପୋଲିସ ଗିରଫ କରିଛି। ପୂର୍ବରୁ ରାଜଧାନୀର ଏକାଧିକ ଡାନ୍ସ ବାରରେ ସେ ନାଚୁଥିଲେ ଏବଂ ଏହାରି ଭିତରେ ଏଭଳି ତଥ୍ୟ ଆସିଲା ଯେତେବେଳେ ଡାନ୍ସ ବାରକୁ ଆସୁଥିବା ବଡ଼ ବଡ଼ିଆଙ୍କୁ ନିଜ ଜାଲରେ ସେ ଫସାଉଥିଲେ ଏବଂ ନିଜ ଜାଲରେ ଫସାଇ ଟଙ୍କା ଲୁଟ୍ କରୁଥିଲେ। ବ୍ୟବସାୟୀ, ଛାତ୍ର, ଧନୀ ଯୁବକଙ୍କୁ ଟାର୍ଗେଟ କରୁଥିଲେ ମୁସ୍କାନ, ଆଉ ସେମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ସେ ଆଦାୟ ବି କରୁଥିଲେ। ରେଳ ଷ୍ଟେସନ ନିକଟରେ ଯାତ୍ରୀଙ୍କୁ ଇସାରା ଦେଇ ପାଖକୁ ଡାକୁଥିଲେ। ଇଏ ଏଭଳି ଖବର ମଧ୍ୟ ସାମ୍ନାକୁ ଆସିଲା। ରେଳ ଷ୍ଟେସନ ନିକଟରେ ଯାତ୍ରୀଙ୍କୁ ଇସାରା ଦେଇ ପାଖକୁ ଡାକୁଥିଲେ ମୁସ୍କାନ ଓରଫ ସରିଫା ଖାତୁନ। ସେମାନଙ୍କ ଠାରୁ ଟଙ୍କା ଆଉ ମୋବାଇଲ ମଧ୍ୟ ନେଇଯାଉଥିଲେ, ଆଉ ନହେଲେ ଜୋରରେ ପାଟି କରୁଥିଲେ, ଅସଦାଚରଣ ନେଇ ଅଭିଯୋଗ ସେଠାରେ କରୁଥିଲେ। ସହଯୋଗୀଙ୍କ ସହାୟତାରେ ଫିଲ୍ମ ଷ୍ଟାଇଲରେ ଲୁଟ୍ କରୁଥିଲେ ମୁସ୍କାନ, ଯାହାଙ୍କର ଭିଡିଓ ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା। ମୁସ୍କାନ ଗ୍ୟାଙ୍ଗରେ ଦୁଇ ଜଣ ଯୁବତୀ ମଧ୍ୟ ସାମିଲ ରହିଥିଲେ। ଦୁଇ ଜଣ ଯୁବତୀ ହେଉଛନ୍ତି ଜଣେ ପାୟଲ ଏବଂ ଅନ୍ୟ ଜଣେ ହେଉଛନ୍ତି ସୋନମ, ଯିଏ ମୁସ୍କାନଙ୍କ ସହିତ ଏଇଭଳି ଢଙ୍ଗରେ ଲୁଟ୍ କରୁଥିଲେ। ଯେଉଁ ଦୁଇ ଜଣଙ୍କର ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ। ଆଉ ଇଏ ମାୟାବିନୀଙ୍କ ତଥ୍ୟ ସାମ୍ନାକୁ ଆସିବା ପରେ ଧୀରେ ଧୀରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟିଏ ଛନକା ପଶୁଛି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଇଏ ଅର୍ଚ୍ଚନା ନାଗ ମାମଲା ସାମ୍ନାକୁ ଆସିଲା ଯେତେବେଳେ ସମଗ୍ର ରାଜ୍ୟରେ ହଇଚଇ ଖେଳିଗଲା। ଏହା ପରେ ପରେ ଇରାନୀ ପାତ୍ରଙ୍କ ଘଟଣା ଆମେ ଦେଖିଲୁ କେମିତି ଲୁଟ୍ କରୁଥିଲେ। ଏବେ ମୁସ୍କାନଙ୍କ ଘଟଣା ସାମ୍ନାକୁ ଆସିଲାଣି। ଲୋକଙ୍କ ମନରେ ଏବେ ଭୟ ରହିବ ନିଶ୍ଚିତ ଭାବରେ ଯେ ଇଏ ଏଇଭଳି ଜଣଙ୍କ ପରେ ଜଣେ ଯଦି ସାମ୍ନାକୁ ଆସୁଛନ୍ତି, ଏଇଭଳି ଆହୁରି ଅନେକ ଜଣ ଥିବେ ଯେଉଁମାନଙ୍କ ଦ୍ୱାରା ସେମାନେ ମଧ୍ୟ ହୁଏତ ଲୁଟ୍ର ଶିକାର ହୋଇପାରନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଏକ ପ୍ରକାର ମାୟାବିନୀଙ୍କ ମାୟାଜାଲରେ ବର୍ତ୍ତମାନ ଲୋକମାନେ ପଡ଼ୁଛନ୍ତି, ଫସୁଛନ୍ତି ଏବଂ ଟଙ୍କା ହରଉଛନ୍ତି। ଲୋକଲଜ୍ଜା ଭୟରେ କିଛି ସାମ୍ନାକୁ ଆସିପାରୁନାହାନ୍ତି। ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଅଭିଯୋଗ ଆଧାରରେ ଯେତେବେଳେ ତଦନ୍ତ ହେଉଛି, ତ ସେହି ସମୟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଆମେ ଯେଉଁ ତିନି ଜଣଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଅର୍ଚ୍ଚନା ନାଗ କଥା କହିବା, ଇରାନୀ ପାତ୍ର କଥା କହିବା ବା ମୁସ୍କାନ କଥା କହିବା, ଏ ତିନି ଜଣଙ୍କର ଯେଉଁ ପ୍ରକ୍ରିୟା ରହିଥିଲା ଲୋକମାନଙ୍କୁ ଠକିବାର, ଲୋକମାନଙ୍କୁ ଲୁଟ୍ କରିବାର, ପ୍ରାୟତଃ ଅଳ୍ପ ବହୁତ ଏମାନେ ସମାନ ରହିଥିଲା ଏବଂ ସେହି ମାଧ୍ୟମରେ ହିଁ ଲୁଟ୍ କରାଯାଉଥିଲା। ଅର୍ଚ୍ଚନା ନାଗ କଥା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ପ୍ରଯୋଜକଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା, ତାଙ୍କର ଫଟୋ ଭାଇରାଲ ହୋଇଥିଲା। ଯେତେବେଳେ ସେଇ ଜିନିଷ ଯେତେବେଳେ ସାମ୍ନାକୁ ଆସିଲା ଏବଂ ତାପରେ ଲିଖିତ ଅଭିଯୋଗ କରାଯାଇଥିଲା, ଗୋଟିଏ ଖଣ୍ଡଗିରି ଥାନାର ଅଭିଯୋଗ ହେଇଥିଲା ଏବଂ ଆଉ ଗୋଟିଏ ନୟାପଲ୍ଲୀ ଥାନାର ଅଭିଯୋଗ ହୋଇଥିଲା। କେବଳ ଅର୍ଚ୍ଚନା ନୁହଁ, ତାଙ୍କ ସହଯୋଗୀ ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ତାଙ୍କ ନାଁରେ ମଧ୍ୟ ଏବଂ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ମଧ୍ୟ। ଏବଂ ଘଟଣାରେ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢ଼ିଥିଲା, ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଅଧିକ ଯେତେବେଳେ ରହସ୍ୟର ପେଡ଼ି ଖୋଲିଥିଲା, ଜଣାପଡ଼ିଥିଲା ଯେ କେଉଁଭଳି ଭାବରେ ରାଜନେତାଙ୍କଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ, ବିଭିନ୍ନ ଯୁବକଙ୍କ ଠାରୁ ଆରମ୍ଭ କରି ପଇସା ଘରର ପିଲା ଯେଉଁମାନେ ରହିଛନ୍ତି ତାଙ୍କୁ, ଏପରିକି ପୂର୍ବତନ ବାଚସ୍ପତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା ଯେ କେଉଁଭଳି ଭାବରେ ସମସ୍ତଙ୍କ ସହ ଫଟୋ ସାମ୍ନାକୁ ଆସିଥିଲା, ସମସ୍ତଙ୍କ ସହ ଏକ ପ୍ରକାର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ବଞ୍ଚିବାର ଯେଉଁ ତରିକା ରହିଥିଲା, ସେ ଫଟୋ ଭିଡ଼ିଓ ସବୁ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ତଦନ୍ତ ହୋଇଥିଲା, ଜଣାପଡ଼ିଥିଲା ଯେ ଅନେକ ଲୋକଙ୍କୁ ଠକି ଏଭଳି ଏତେ ଟଙ୍କାର ମାଲିକ ହୋଇପାରିଛନ୍ତି, ଅର୍ଚ୍ଚନା କଥା କହିବା କିମ୍ବା ଜଗବନ୍ଧୁଙ୍କ କଥା କହିବା। ଏବଂ ପରବର୍ତ୍ତୀ ସମୟରେ ସେ କେସ୍ ଯାଇ ପହଞ୍ଚିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହାତରେ ଏବଂ ଇଡି ମଧ୍ୟ ସେ କେସ୍ର ତଦନ୍ତ କରୁଥିଲା। ଏବଂ ଯେଉଁ ଅନୈତିକ ଅର୍ଥନୈତିକ କାରବାର ହୋଇଥିଲା, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ କଥା କହିବା, ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ଯେଉଁ ଫୋର୍ଡ ଏଣ୍ଡୋଭର ଗାଡ଼ି କଥା କହିବା, ଏସବୁ ଜିନିଷ କେଉଁଠୁ ଆସିଲା, କେଉଁଠୁ ଟଙ୍କାର ଉତ୍ସ କ'ଣ ରହିଥିଲା, କେଉଁଠୁ ଆସିଲା ଟଙ୍କା, କାହା କାହା ପାଖକୁ ଯାଇଥିଲା ଟଙ୍କା, ଏସବୁ ଜିନିଷ ଉପରେ ଯେଉଁ ଅର୍ଥନୈତିକ କାରବାର ହୋଇଥିଲା, ସେ ତା ଉପରେ ଇଡି ମଧ୍ୟ ତଦନ୍ତ କରୁଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ଏବଂ ଜଗବନ୍ଧୁ ଜେଲରେ ଅଛନ୍ତି। ଏବଂ ତାର ପାଖାପାଖି ବର୍ଷେ 8 ମାସ ପରେ ନୂଆ ଚେହେରା ସାମ୍ନାକୁ ଆସିଥିଲା ଇରାନୀ ପାତ୍ର। ଇରାନୀ ପାତ୍ର ମଧ୍ୟ ଯଦିବା ଅର୍ଚ୍ଚନା ନାଗ ଭଳି ଢଙ୍ଗରେ ଲୁଟ୍ କରୁଥିବାର ଅଭିଯୋଗ ହୋଇଥିଲା, କିନ୍ତୁ ଅର୍ଚ୍ଚନା ନାଗ ଯେଉଁଭଳି ବଡ଼ ବଡ଼ ଲିଙ୍କ ସାମ୍ନାକୁ ଆସିଥିଲା, ନେତା, ମନ୍ତ୍ରୀ, ବିଧାୟକ, ରାଜନେତାଙ୍କର, ବ୍ୟବସାୟୀଙ୍କର ଲିଙ୍କ ଆସିଥିଲା, ଇରାନୀ ପାତ୍ର ଗ୍ୟାଙ୍ଗରେ ଯେଉଁମାନେ ଥିଲେ ପାଖାପାଖି ତାଙ୍କ ସ୍ୱାମୀଙ୍କୁ ମିଶାଇ 5 ଜଣଙ୍କୁ ବାନ୍ଧିଥିଲା ପୋଲିସ, ତମାଣ୍ଡୋ ଥାନା ପୋଲିସ ବାନ୍ଧିଥିଲା। ଏବଂ ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ଦେଖିଲେ ଆମେ ଜାଣିପାରିବା ଯେ ଇଞ୍ଜିନିୟରଙ୍କ କଥା କହିବା, ଡାକ୍ତରଙ୍କ କଥା କହିବା, ବ୍ୟବସାୟୀଙ୍କ କଥା କହିବା, ସମସ୍ତଙ୍କ ସହ ପ୍ରଥମେ ଫେସବୁକ୍ରେ ବନ୍ଧୁତା, ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍ରେ ଚାଟିଂ ଏବଂ ହ୍ୱାଟ୍ସଆପ୍ରେ ଚାଟିଂ କରିବା ପରେ ନମ୍ବର ଆଦାନ ପ୍ରଦାନ ଯେତେବେଳେ ସରିଯାଉଛି, ପାଖକୁ ଡାକୁଛନ୍ତି, ଘରକୁ ଆସିବାକୁ ନିମନ୍ତ୍ରଣ କରୁଛନ୍ତି ଏବଂ ଘରକୁ ଯେତେବେଳେ ଆସୁଛନ୍ତି କେବଳ ଖାଲି ହାତରେ ମଧ୍ୟ ଡାକୁନାହାନ୍ତି। ଯାହା ଅଭିଯୋଗ ହୋଇଥିଲା, ମଦ ମାଂସ ନେଇ ଆସ, ଏଠି ଭୋଜି କରିବା, ପାର୍ଟି କରିବା, ଏଇଭଳି କିଛି ଢଙ୍ଗରେ ତାଙ୍କୁ ଲୋକମାନଙ୍କୁ ଫସା ଯାଉଥିଲା। ବା ବିଶେଷ କରି ଯେତେବେଳେ ଜଣେ ଡାକ୍ତର ଭୁବନେଶ୍ୱର ଅଞ୍ଚଳର ଜଣେ ଡାକ୍ତର ଯେତେବେଳେ ଲିଖିତ ଅଭିଯୋଗ କରିଥିଲେ ତମାଣ୍ଡୋ ଥାନାରେ, ସେହି ସମୟରେ ହିଁ ଜଣାପଡ଼ିଥିଲା ଇରାନୀ ପାତ୍ରର ଗ୍ୟାଙ୍ଗର କାରନାମା ଏବଂ ସେ ଅଭିଯୋଗ ଯେଉଁ ହୋଇଥିଲା ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ସୋସିଆଲ ମିଡ଼ିଆରେ ଚିହ୍ନା ପରିଚୟ ପରେ ଦେଖା ଚାହାଁ ମିଳାମିଶା ହେବା ପରେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଘରକୁ ଏବଂ ଘରକୁ ଯେତେବେଳେ ଯାଇଥିଲେ ଯୋଜନାବଦ୍ଧ ଭାବେ ତାଙ୍କୁ ଫସେଇବାକୁ ଉଦ୍ୟମ କରାଯାଇଥିଲା। ବିଶେଷ କରି ତାଙ୍କ ସ୍ୱାମୀ ଏବଂ ଯେଉଁ ସହଯୋଗୀମାନେ ରହିଥିଲେ ସେମାନେ ଏଥିରେ ତାଙ୍କର ପୁରା ସାଥ ଦେଇଥିଲେ ଏବଂ ତାପରେ ତାଙ୍କୁ ବ୍ଲାକମେଲିଂ କରିବାର ଧମକ ଦିଆଯାଇଥିଲା ଏବଂ ଇଏ ଟଙ୍କା ମଧ୍ୟ କିଛି ଦେଇଥିଲେ ଏବଂ ବାକି ଟଙ୍କା ନଦେଲେ ତାଙ୍କୁ ବଦନାମ କରିଦେବେ, ତାଙ୍କୁ ଭିଡ଼ିଓ ଭାଇରାଲ କରିଦେବେ, ମିଛ ଅଭିଯୋଗ କରି ଫସେଇବେ ବୋଲି ଏମାନେ ଭୟ ଦେଖେଇଥିଲେ। ତ ଏଇଭଳି ଢଙ୍ଗରେ ଯେତେବେଳେ ଡାକ୍ତର ଜଣକ ଫସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସି ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ପରେ ପୋଲିସ ପକ୍ଷରୁ ମଧ୍ୟ ଅପିଲ କରାଯାଇଥିଲା ଯେ ଯେଉଁମାନେ ଏଇ ଇରାନୀ ଗ୍ୟାଙ୍ଗର ଟ୍ରାପ୍ରେ ପଡ଼ିଛନ୍ତି ବା ଯେଉଁମାନେ ଶିକାର ହୋଇଛନ୍ତି ସେମାନେ ନିଜ ଆଡ଼ୁ ଥାନାକୁ ଆସନ୍ତୁ, ମାମଲା ରୁଜୁ କରନ୍ତୁ ଏବଂ ପୋଲିସ ତାର ତଦନ୍ତ କରିବ। ଏବଂ ତାପରେ ପରେ ହିଁ ବ୍ୟବସାୟୀଙ୍କ କଥା ସାମ୍ନାକୁ ଆସିଥିଲା ଏବଂ ବ୍ୟବସାୟୀ ମଧ୍ୟ ଆସିଥିଲେ, ନୟାଗଡ଼ ଅଞ୍ଚଳର ଜଣେ ବ୍ୟବସାୟୀ ଆସିଥିଲେ, ସେ ମଧ୍ୟ ସମାନ ଢଙ୍ଗରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କଠୁ ମଧ୍ୟ ସେଇଭଳି ଫେସବୁକ୍ରେ ବନ୍ଧୁତା, ହ୍ୱାଟ୍ସଆପ୍ରେ ଚାଟିଂ କରି ତାଙ୍କୁ ମଧ୍ୟ ଘରକୁ ଡାକିଥିଲେ ଏବଂ ତାଙ୍କୁ ଲୋଭ ଦେଇଥିଲେ ଯେ ଚାକିରି କରାଇଦେବି, ସରକାରୀ ସ୍ତରରେ ତାଙ୍କର ଅନେକ ଚିହ୍ନା ରହିଛି, ତେଣୁ ସରକାରୀ ଚାକିରି କରାଇଦେବାର ଲୋଭ ଦେଖାଇ ଇରାନୀ ଗ୍ୟାଙ୍ଗ ମଧ୍ୟ ଲୋକଙ୍କୁ ଠକିଛନ୍ତି। ଏଥିସହିତ ଶାରୀରିକ ସମ୍ପର୍କ ରଖିବା କଥା କହିବା କିମ୍ବା ବନ୍ଧୁତା କରିବା କଥା କହିବା, ଘରେ କେହି ନାହାନ୍ତି ଆସ ଏନ୍ଜୟ କରିବା, କିଛି ଏଭଳି ଢଙ୍ଗରେ ଇରାନୀ ଗ୍ୟାଙ୍ଗ ଲୋକଙ୍କୁ ଠକୁଥିଲା ଏବଂ ତାର ବର୍ତ୍ତମାନ ସମୟରେ 5 ଜଣ ଯାକ ଜେଲ୍ ଭିତରେ ଅଛନ୍ତି।
ଠକୁଥିଲେ, ଡାକୁଥିଲେ ଆଉ ତାପରେ ଭିଡିଓ ବନାଇ ସେମାନଙ୍କୁ ଲୁଟ୍ ମଧ୍ୟ କରୁଥିଲେ।
ଅନ୍ୟପଟରେ ତୃତୀୟ ଦେଖିବା।
ସୌମ୍ୟଜିତ, ଏସବୁ ଭିତରେ ବଡ଼ କଥା ହେଉଛି ଯେ ଜଣଙ୍କ ପରେ ଜଣଙ୍କର ନାଁ ଆସିବା, ଘଟଣା ସାମ୍ନାକୁ ଆସିବା ପରେ ଇଏ ସତ୍ୟତା ପଦାକୁ ଆସୁଛି ଯେ ପ୍ରକୃତରେ ମାନେ କେମିତି ଲୁଟ୍ କରୁଥିଲେ। ହୁଏତ ଏଭଳି ଆହୁରି ଅନେକ ଜଣ ରହିଥାଇ ପାରନ୍ତି କିମ୍ବା ଏମାନଙ୍କ ଦ୍ୱାରା ଲୁଟ୍ର ଶିକାର ମଧ୍ୟ ଅନେକ ଜଣ ହୋଇଥାଇ ପାରନ୍ତି। ସେମାନେ ସାମ୍ନାକୁ ଆସିଲେ ହୁଏତ ଆହୁରି ଗୁମର ଫିଟିବ। ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ତତ୍ପରତା ଦେଖାଇଛି ବିଜେପି। ରତ୍ନଭଣ୍ଡାର ଖୋଲିବା ଦାବିରେ ଗଜପତି ମହାରାଜଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଟିମ୍ ଗଜପତି ମହାରାଜଙ୍କୁ ଭେଟିଛନ୍ତି। ଅଗଷ୍ଟ 4 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏଯାଏଁ କାହିଁକି କମିଟି ଗଠନ ହୋଇନି, ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା କାହିଁକି ଆରମ୍ଭ କରାଯାଇନାହିଁ, ଏହି ପ୍ରସଙ୍ଗକୁ ନେଇ ଗଜପତି ମହାରାଜଙ୍କୁ ଭେଟି ଦଳ ଦାବି କରିଛି। ଦଳର ପୂର୍ବତନ ମୁଖ୍ୟ କହିଛି ଯେ ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଏବଂ ଜିପି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ। ଶୀଘ୍ର ରତ୍ନଭଣ୍ଡାର ଖୋଲିଲେ ଲୋକଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର ହେବ ବୋଲି କହିଛି ବିଜେପି। ଦୀର୍ଘ 45 ବର୍ଷ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇନି, ଯାହାକୁ ଖୋଲିବା ପାଇଁ ଏବେ ଦାବି ଜୋର ଧରିଛି।
ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ହିସାବରେ ସେ ଯେଉଁ ରେକମେଣ୍ଡେସନ ଅଗଷ୍ଟ 4 ତାରିଖରୁ ଦେଲେଣି, ତେଣୁ ଆଗାମୀ ଅତି ଶୀଘ୍ର ତାର ତ ସମୟ ହେଇଗଲାଣି, ତ ନିଶ୍ଚିତ ରୂପେ ସରକାର କରିବେ ବୋଲି ଆଶା ପୋଷଣ କରୁଛନ୍ତି। ସେ ନିଶ୍ଚିତ ରୂପେ ତାଙ୍କ ଇଏ ସପକ୍ଷରେ ଅଛନ୍ତି ଖୋଲିବା ପାଇଁ। ଆଉ ପରିଚାଳନା ସମିତି ତ ଅଗଷ୍ଟ 4 ତାରିଖରୁ ରେକମେଣ୍ଡେସନ କରି ଦେଇସାରିଛି, ସରକାରଙ୍କ ପାଖରେ ବର୍ତ୍ତମାନ ରହିଛି, ଆଉ କୋର୍ଟ ବି ମଧ୍ୟ କହିଛି, ତ ସରକାର ଏଥିରେ ତ ନିଷ୍ପତ୍ତି ନେବା ଦରକାର। 2017 ମସିହାରୁ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କ ଭିତରେ ଇଏ ଗୋଟେ ବଡ଼ ସଂଶୟ ସୃଷ୍ଟି କରୁଛି, କାହିଁକି ଖୋଲୁନାହାନ୍ତି? ଇଏ ତ ଆର ଏ ପ୍ରଶ୍ନ ତ କୋଟି କୋଟି ଲୋକ ପଚାରୁଛନ୍ତି।
ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଶ୍ରୀମନ୍ଦିର କମିଟି ଯେବେ ଅନୁରୋଧ କରିବେ ସରକାରଙ୍କୁ, ତାର 2 ମାସ ଭିତରେ କମିଟି ଗଠନ କରାଯିବ ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ଗଣତି କରାଯିବା ପାଇଁ। ଅଗଷ୍ଟ 4 ତାରିଖରେ ପ୍ରାୟ 2.5 ମାସ ହେଇଗଲାଣି, କମିଟି ନିଷ୍ପତ୍ତି ନେଇ ସରକାରଙ୍କୁ ଜଣେଇ ସାରିଛନ୍ତି, ତେଣୁ ସେ 2 ମାସ ସମୟ ବିତିଗଲାଣି। ଯଦି ବର୍ତ୍ତମାନ ସରକାର ତୁରନ୍ତ କମିଟି ଗଠନ ନ କରି ତାର ମୋଡସ୍ ଅପେରାଣ୍ଡି ନିର୍ଦ୍ଧାରଣ ନ କରନ୍ତି, ଆମେ ପୁଣି ବାଧ୍ୟ ହୋଇକରି ହାଇକୋର୍ଟକୁ ଯିବୁ।
ତେବେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ନୃସିଂହ ସାହୁ, ଶୁଣନ୍ତୁ।
ରତ୍ନଭଣ୍ଡାର ଖୋଲିବା କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯେଉଁ କମିଟି ଅଛି, ପରିଚାଳନା କମିଟି, ସେ ତା ଉପରେ ନିଷ୍ପତ୍ତି କରିକି ଯାହା ପଦକ୍ଷେପ ନେବେ। ରାଜନୈତିକ ପ୍ରସଙ୍ଗ ନୁହେଁ। କଂଗ୍ରେସ ବାଲା ଯାଇକରି ଗୋଟେ ରାଲି କଲେ କେଉଁଠି, ପୁରୀରେ କରିଥିଲେ ଏବେ ଦିନେ ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ଏଟା ରାଜନୈତିକ ଉଦ୍ଦେଶ୍ୟ, ଏଥିରେ କିଛି କଥା ଅଛି ଆଉ ଆଦୌ ଠିକ୍ ନୁହେଁ। କାରଣ ବିଜେପି ବାଲା ଯେତେବେଳେ ରାଜ୍ୟ ସରକାରଙ୍କର ମେଣ୍ଟ ସରକାର ଥିଲା, ବିଜେପି ବିଜେଡି ମେଣ୍ଟ ସରକାର, ସେତେବେଳେ ବିଜେପିର ଜଣେ ଥିଲେ ଆଇନ ମନ୍ତ୍ରୀ, କାହିଁ ସେତେବେଳେ ତ ସେ କଥା କିଛି ଉଠେଇଲେନି, ସେତେବେଳେ ତ ସେ କଥା କିଛି କହୁନଥିଲେ। ଯେହେତୁ ଏବେ ଅପୋଜିସନରେ ଅଛନ୍ତି, ଅପୋଜିସନ କରିବା ଲାଗି ଇଏ ଗୋଟେ ଏଇ କଥା ବାରମ୍ବାର ଉଠାଉଛନ୍ତି। ଆଉ
ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। କେନ୍ଦ୍ରର ତଥ୍ୟ ସହିତ ମେଳ ଖାଉନଥିବାରୁ ପ୍ରଥମ ଥର ପାଇଁ ନିଜସ୍ୱ ଉଦ୍ୟମରେ ବାଘ ଗଣିବେ ରାଜ୍ୟ ସରକାର। ରାଜ୍ୟରେ କେତେ ବାଘ ଅଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା ତଥ୍ୟ ଆସିବ। ରାଜ୍ୟ ସରକାର ଦାବି କରୁଛନ୍ତି ଯେ କେନ୍ଦ୍ର ତଥ୍ୟ ତୁଳନାରେ ରାଜ୍ୟରେ ଅଧିକ ବାଘ ରହିଛନ୍ତି। କେନ୍ଦ୍ର ଗଣନା ଅନୁସାରେ ରାଜ୍ୟରେ 20ଟି ବାଘ ରହିଛି, କିନ୍ତୁ 25ରୁ ଅଧିକ ବାଘ ଥିବା ବିଭାଗ କହୁଛି। ଏହାକୁ ପ୍ରମାଣ କରିବାକୁ ନିଜସ୍ୱ ଉଦ୍ୟମରେ ହେବ ବାଘ ଗଣନା। ଖାଲି ବାଘ ନୁହେଁ, ହାତୀ ଗଣନା ବି କରିବେ ରାଜ୍ୟ ସରକାର। ଏପ୍ରିଲରୁ ଆରମ୍ଭ ହେବ ହାତୀ ଗଣନା କାର୍ଯ୍ୟକ୍ରମ।
ପ୍ରତ୍ୟେକ ଥର ବାଘ ଗଣନାରେ କାହିଁକି କନଫ୍ୟୁଜନ୍ ହେଉଛନ୍ତି NTC ଆଉ ଷ୍ଟେଟ୍? ସବୁ ଥର ଏଇଟା ମୁଁ ଦେଖୁଛି। ସେ 101 ବାଘ କାଉଣ୍ଟିଂ ବେଳେ ବି ହେଇଥିଲା, ମଝିରେ ବି 3-4 ଥର ହେଲାଣି, ଏବେ ବି ସେଇ ରକମ କଥା। ତ ଓଡ଼ିଶା ସରକାର ଏଇ କନଫ୍ୟୁଜନ୍ ପାଇଁ, ଓଡ଼ିଶା ସରକାର ନିଜେ କନଫର୍ମ ହେବା ପାଇଁ pre monsoon and post monsoon ବାଘ ଗଣନା କରିବାର, ବର୍ଷରେ ଦୁଇଥର ବାଘ ଗଣନା କରିକି ତା ସଠିକ୍ ଜାଣିବା ପାଇଁ ବ୍ୟବସ୍ଥା କରିଛନ୍ତି।
ମନ୍ତ୍ରୀଙ୍କ ତିନୋଟି ରୂପ, ତିନୋଟି ଭିଡିଓ, ତିନୋଟି କାହାଣୀ। ଗୋଟିଏ ଦୃଶ୍ୟରେ ମନ୍ତ୍ରୀ ଡନ୍ ଗୀତରେ ନାଚୁଛନ୍ତି, ଆଉ ଗୋଟିଏ ଦୃଶ୍ୟରେ ମନ୍ତ୍ରୀ ଟଙ୍କା ଉଡ଼ାଉଛନ୍ତି, ତୃତୀୟ ଦୃଶ୍ୟରେ ସ୍ୱାସ୍ଥ୍ୟକର୍ମୀ କରୁଥିବା କାମ କରୁଛନ୍ତି। ମନ୍ତ୍ରୀଙ୍କ ସଉକ ସତରେ ମାନିବାକୁ ହେବ। ରକ୍ତଦାନ ଶିବିରରେ କେତେବେଳେ ଡାକ୍ତରଙ୍କ ଭଳି ବିପି ଯାଞ୍ଚ କରୁଛନ୍ତି, ଆଉ କେତେବେଳେ ରକ୍ତ ପରୀକ୍ଷା ପାଇଁ ଛୁଞ୍ଚି ପଡୁଛନ୍ତି। ଚର୍ଚ୍ଚାରେ ମନ୍ତ୍ରୀ ଶାରଦା ନାୟକ। କିଛିଦିନ ତଳେ ଷ୍ଟେଜ୍ ଉପରେ ମେହୁ ଡନ୍ ଗୀତରେ ନୃତ୍ୟ କରି ଚର୍ଚ୍ଚାକୁ ଆସିଥିଲେ। ଏବେ କୱାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇ ମନ୍ତ୍ରୀ ଶାରଦା ନାୟକ ପୁଣି ଚର୍ଚ୍ଚାକୁ ଆସିଛନ୍ତି। କେତେବେଳେ ମନ୍ତ୍ରୀ 500 ଟଙ୍କିଆ ବିଡ଼ା ଉଡ଼ାଇଥାନ୍ତି ତ ପୁଣି କେତେବେଳେ ବିଡ଼ାରୁ ନୋଟ୍ କାଢ଼ି ଗୋଟିଏ ପରେ ଗୋଟିଏ ଗାୟକଙ୍କ ହାତକୁ ବଢ଼ାଇ ଦେଉଥାନ୍ତି। ସୁନ୍ଦରଗଡ଼ ହୋଟେଲ ଜେଡିଆର୍ ଠାରେ ଆୟୋଜିତ କୱାଲି କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୁସଲିମ ୟୁଥ୍ କମିଟି ପକ୍ଷରୁ ଆୟୋଜିତ କୱାଲି କାର୍ଯ୍ୟକ୍ରମରେ ଗୀତ ପରିବେଷଣ କରୁଥିଲେ ରାଇସ୍ ଅନିସ ସାବରି। ସୋସିଆଲ ମିଡିଆରେ ସେ ସେନ୍ସେସନ ପାଲଟିଛନ୍ତି। ସାପ ଡସେ ତୋ ଦୋସ୍ତ ବଚାଏ, ଦୋସ୍ତ ଡସେ ତୋ କौन ବଚାଏ ଗୀତରେ ଉଡ଼ିଥିଲା ପୁଳା ପୁଳା ଟଙ୍କା। କିଏ 500 ଟଙ୍କିଆ ତ ଆଉ କିଏ 100 ତ କିଏ 200 ଟଙ୍କିଆ ନୋଟ୍ ତ ପୁଣି କେହି 10 ଏବଂ 20 ଟଙ୍କିଆ ନୋଟ୍ ଉଡ଼ାଉଥିଲେ। ଏପରିକି ମନ୍ତ୍ରୀ ଶାରଦା ନାୟକ ବି ପଛରେ ପଡ଼ିନଥିଲେ, ସେ ମଧ୍ୟ ଟଙ୍କା ଉଡ଼ାଇଥିଲେ। କେତେବେଳେ ମନ୍ତ୍ରୀ କୱାଲି ଗାୟକଙ୍କ ମୁଣ୍ଡ ଉପରେ ଟଙ୍କା ଉଡ଼ାଉଥିଲେ ତ କେତେବେଳେ ଗାୟକଙ୍କ ହାତକୁ ନୋଟ୍ ବଢ଼ାଇ ଦେଉଥିଲେ। ପୂର୍ବରୁ ମେହୁ ଡନ୍ ଗୀତରେ ମଞ୍ଚ ଉପରେ ନାଚି ଚର୍ଚ୍ଚାକୁ ଆସିଥିବା ମନ୍ତ୍ରୀ ଏବେ ନୋଟ୍ ଉଡ଼ାଇ ଚର୍ଚ୍ଚାକୁ ଆସିଛନ୍ତି, ଆଉ ଏବେ ଡାକ୍ତର ବେଶରେ ନଜର ଆସିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ତିନୋଟି ଚିତ୍ର ମନ୍ତ୍ରୀଙ୍କର ଏହାର ଭିତରେ ଦେଖିବାକୁ ପାଇଲୁଣି ଯେ କେମିତି ଗୋଟିଏ ପଟେ ଡାକ୍ତର ଭଳି ବିପି ଯାଞ୍ଚ କରୁଛନ୍ତି, ଅନ୍ୟପଟେ ଟଙ୍କା ଉଡ଼ାଉଛନ୍ତି, ସେପଟେ ମେହୁ ଡନ୍ ଗୀତରେ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ନିହାତି ଭାବରେ ତିନୋଟି ରୂପ ବର୍ତ୍ତମାନ ମନ୍ତ୍ରୀ ଶାରଦା ନାୟକଙ୍କର ସାମ୍ନାକୁ ଆସିଛି। ଯୋଉ ଟିଭି ସ୍କ୍ରିନରେ ଆମେ ତିନୋଟି ରୂପ ଦେଖୁଛୁ ମନ୍ତ୍ରୀ ଶାରଦା ନାୟକଙ୍କର। ସବୁଠୁ ବଡ କଥା ହେଲା, କୋଉ ଷ୍ଟେଜ ଶୋରେ ସେ ମେ ହୁଁ ଡନ୍ ଗୀତରେ ନାଚିବା ଏକ ବଡ କଥା ନୁହେଁ। ଯାହା ଭାବରେ ଅନେକ ନେତା, ଅନେକ ମନ୍ତ୍ରୀ ନାଚିଥାନ୍ତି, ସେ ମଧ୍ୟ ନାଚିଲେ ତା ଲୋକଙ୍କ ସାଙ୍ଗରେ ଏ ମିଶିକି ସେ ଗୋଟେ ଅନ୍ୟ କଥା। କିନ୍ତୁ ଏଇ ଦୁଇଟି ଅନ୍ୟ ଚିତ୍ର ଯୋଉ ସାମ୍ନାକୁ ବର୍ତ୍ତମାନ ଆସିବାରେ ଲାଗିଛି, ଗୋଟେ ପଟେ ଏ ରାଉରକେଲାରେ ଯୋଉ ରକ୍ତଦାନ ଶିବିରରେ ବର୍ତ୍ତମାନ ସେ ଇଞ୍ଜେକ୍ସନ ଦଉଥିବା କଥା ଦେଖାଯାଉଛି ସାମ୍ନାକୁ, ତ ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏ ଯୋଉ ରହିଛି ଟଙ୍କା ଉଡ଼େଇବା ଦୃଶ୍ୟ। ଯେଭଳି ଭାବରେ ଆମେ ଗତକାଲି ଦେଖିଥିଲେ କି ଯୋଉ କବାଲି ଶୋ ରହିଥିଲା, କବାଲି ଶୋରେ 500 ଟଙ୍କିଆ, 200 ଟଙ୍କିଆ ତମାମ ନୋଟ ସେ ଉଡ଼ଉଥିବାର ଯାହା ବର୍ତ୍ତମାନ ମଧ୍ୟ ସାମ୍ନାକୁ ନଜିର ଆସିଥିଲା। ତ କୋଉଠି ନା କୋଉଠି ଏଇ ଗୋଟେ ରାଜ୍ୟର ମନ୍ତ୍ରୀ ପାଇଁ, ରାଜ୍ୟରେ ଯିଏ ମନ୍ତ୍ରୀ ରହିଛନ୍ତି, ଗୋଟେ ଶ୍ରମ ମନ୍ତ୍ରୀ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଶୋଭନୀୟ ନୁହେଁ। କାହିଁକି ଗୋଟେ ପଟେ ଯେତେବେଳେ ଟଙ୍କା ଉଡ଼ଉଥିବା କଥା ଆମେ କହୁଛେ, ଆଉ ଯେତେବେଳେ ଅନେକ ଲୋକ ତାଙ୍କ ନିର୍ବାଚନ ମଣ୍ଡଳୀ ହୁଅନ୍ତୁ କି ରାଜ୍ୟରେ ଅନେକ ଲୋକ ରାତି ହେଲେ ଭୋକିଲା ଶୋଉଛନ୍ତି, ଅନେକ ଜିନିଷ ମଧ୍ୟ ସାମ୍ନା କରୁଛି, ସେ କ୍ଷେତ୍ରରେ ଜଣେ ମନ୍ତ୍ରୀ ଏଭଳି ଟଙ୍କା ଉଡ଼େଇବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଗୋଟେ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଇଯାଇଛି। ତ ଅନ୍ୟପଟେ ଅନ୍ୟ ଚିତ୍ରଟି ଯେମିତି ରାଉରକେଲାରୁ ଆସିଛି, ଯୋଉ ରକ୍ତଦାନ ଶିବିରରେ ଏ ମନ୍ତ୍ରୀ ଯାଇକି ଇଞ୍ଜେକ୍ସନ ଦଉଛନ୍ତି ସିଧାସଳଖ ଭାବରେ ଯୋଉ ରକ୍ତଦାତାଙ୍କୁ, ତ ନିହାତି ଭାବରେ ଇଏ କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଯିଏ ଏଇ ବାବଦରେ କୌଣସି ପାଠ ପଢିନାହାନ୍ତି, ଯିଏ ଏ ନେଇକି ଟେକ୍ନିକାଲ ତାଙ୍କୁ କୌଣସି କୋର୍ସ କରିନାହାନ୍ତି, ତା ପାଇଁ ସ୍ୱତନ୍ତ୍ର ଏଏନ୍ଏମ୍, ଜିଏନ୍ଏମ୍ ନର୍ସିଂର କୋର୍ସର ଆବଶ୍ୟକତା ରହିଥାଏ। ଏ ମେଡିକାଲ ପାଠ୍ୟକ୍ରମରେ ସେମାନେ ପାଠ ପଢିଥାନ୍ତି, ଟ୍ରେନିଂ ନେଇଥାନ୍ତି। ତ ଏ ତମାମ ଜିନିଷ ଯେତେବେଳେ ସେ କୌଣସି ପ୍ରକାର ଟ୍ରେନିଂ ଗ୍ରହଣ କରନ୍ତି, ତାଙ୍କୁ ସେ ଏଭଳି ଜିନିଷ କେମିତି କରୁଛନ୍ତି? ଜଣେ ରାଜ୍ୟର ମନ୍ତ୍ରୀ, ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବା ମନ୍ତ୍ରୀ, ଅନେକ ରାଉରକେଲା ଭଳି ସ୍ଥାନର ସେ ବିଧାୟକ ରହିଛନ୍ତି ଏବଂ ନିଜେ ଜଣେ ହାଇଲି ଏଜୁକେଟେଡ ମନ୍ତ୍ରୀ, ତ ତା ମଧ୍ୟରେ ସେ କେମିତି ଏମିତି କାମ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ ସମାଲୋଚନା ବିଭିନ୍ନ ଦିଗରେ ଦେଖାଯାଉଛି ଏବଂ ଏହା ମଧ୍ୟରେ ଆଲୋଚନା ମଧ୍ୟ ସୃଷ୍ଟି ହେଇଛି। ତ ନିହାତି ଭାବରେ ଏ ଭିତରେ ଏ ସାରଦା ନାୟକଙ୍କ କଣ ପ୍ରତିକ୍ରିୟା ରହିବ, ତା ସବୁଠୁ ବଡ କଥା ରହୁଛି ସ୍ୱସ୍ତିକା। କାହିଁକି ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ତିନୋଟି ଯୋଉ ଚିତ୍ର ଦେଖୁଛୁ, ତିନୋଟି ଭିନ୍ନ ଭିନ୍ନ ଚିତ୍ର। ଗୋଟିଏ ପଟେ ଏ ମେ ହୁଁ ଡନ୍ ଗୀତରେ ଡ୍ୟାନ୍ସ କରୁଛନ୍ତି, ଅନ୍ୟପଟେ ଏ ପଇସା ଉଡଉଛନ୍ତି।
ମନ୍ତ୍ରୀ ହିସାବରେ ଏଭଳି ଟଙ୍କା ଉଡ଼ାଇବା ଘଟଣାକୁ ହୁଏତ ଯେଉଁ ସମର୍ଥକ ତାଙ୍କର ରହିଛନ୍ତି, ଯେଉଁ ରାଜ୍ୟବାସୀ ରହିଛନ୍ତି, ସେମାନେ ଏତେ ସହଜରେ ଗ୍ରହଣ କରିବେନି।
ନିହାତି ଭାବରେ ଦେଖନ୍ତୁ, ଟଙ୍କା ଉଡେଇବା ଘଟଣା ଯେଭଳି ସାମ୍ନାକୁ ଆସିଛି ମନ୍ତ୍ରୀଙ୍କର, ତ ନିହାତି ଭାବରେ କୋଉଠି ନା କୋଉଠି କେହି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ହିଁ କଥା ସବୁବେଳେ କୁହାଯାଉଛି କି ମନ୍ତ୍ରୀ କିଭଳି ଏମିତି, ମାନେ ଲୋକ ଜନପ୍ରତିନିଧି ଜଣେ, ଗୋଟେ ହଜାର ହଜାର ସଂଖ୍ୟାରେ ଯୋଉଠି ଲୋକଙ୍କର ଭିଡ ଜମୁଛି, ସେ ସ୍ଥାନରେ କିଭଳି ଏମିତି ରୂପ ମନ୍ତ୍ରୀଙ୍କର ଦେଖାଯାଇପାରେ, ତାକୁ ନେଇକି ଗୋଟେ ବର୍ତ୍ତମାନ ବଡ ଆଲୋଚନା ସୃଷ୍ଟି ହେଇଛି। ଗୋଟେ ସମାଲୋଚନା କରୁଛନ୍ତି ବିଭିନ୍ନ ବର୍ଗର ଲୋକେ, ୟାକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି କି ମନ୍ତ୍ରୀ ଏମିତି କେମିତି କାମ କରିପାରନ୍ତି ବୋଲିକି। ଏ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସରକାର ଯଦି ଏଭଳି ଜିନିଷ କରିବେ ତାହେଲେ ତାକୁ କେମିତି ଗ୍ରହଣ କରାଯିବ, ତାକୁ ଏ ନେଇ ଗୋଟେ ମଧ୍ୟ ଚର୍ଚ୍ଚା ହଉଛି ସ୍ୱସ୍ତିକା।
କିନ୍ତୁ ଅନ୍ୟପଟେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଦେବାଶିଷ, ଯିଏ କେମିତି ଛୁଞ୍ଚି ଫୁଡ଼ାଉଛନ୍ତି ଏବଂ ବିପି ଯାଞ୍ଚ କରୁଛନ୍ତି, କିନ୍ତୁ ଜଣେ ଡାକ୍ତରୀ ପାଠ ପଢ଼ିଥିବା ବ୍ୟକ୍ତି ବା ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଏ କାମ କରନ୍ତି, ସ୍ୱାସ୍ଥ୍ୟକର୍ମୀ ରୂପରେ ନଜର ଆସିବା ଏକ ଭିନ୍ନ କଥା, କିନ୍ତୁ କେମିତି ଜଣଙ୍କୁ ଛୁଞ୍ଚି ଫୁଡ଼ାଉଛନ୍ତି, ତାଙ୍କୁ ସେ ପରମିଶନ କିଏ ଦେଲା, ଅନୁମତି କିଏ ଦେଲା, ଏ ସବୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ବଡ଼ ପ୍ରଶ୍ନ ସାମ୍ନାକୁ ଆଣିବ।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ସାଧାରଣତଃ ଭାବରେ କହିବା ତାହେଲେ ଯେତେବେଳେ ଜଣେ ରୋଗୀକୁ କେତେବେଳେ ଇଞ୍ଜେକ୍ସନ ପ୍ରଦାନ କରନ୍ତି ଜଣେ ସେବିକା, ନର୍ସ ହୁଅନ୍ତୁ କି ଅନ୍ୟ ଆପଣଙ୍କର ଅନ୍ୟ ଯୋଉ ମେଡିକାଲ କର୍ମକର୍ତ୍ତା ହୁଅନ୍ତୁ, ସେଥିପାଇଁ ଗୋଟେ ପାଠ୍ୟକ୍ରମର ଆବଶ୍ୟକତା ଅଛି, ଗୋଟେ ଟେକ୍ନିକ, ଗୋଟେ କୋର୍ସ ଅଛି, ଗୋଟେ ସରକାରଙ୍କର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ପାଠ୍ୟକ୍ରମ ରହିଛି। ଯଦି ସେ ପାଠ୍ୟକ୍ରମ ଜଣେ ପାସ୍ କରୁଛି, ଜଣେ ଯଦି ସେ ପାଠ ପଢୁଛି, ଜଣେ ତା ଟ୍ରେନିଂ ନେଉଛି, ତାପରେ ଯାଇକି ସେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛି। ତ ନିହାତି ଭାବରେ ଯେତେବେଳେ ଠିକ ଅଛି, ଆପଣ କୌଣସି ଜାଗାକୁ ଯାଇକି ଲୋକଙ୍କୁ ସେବା କରିପାରନ୍ତି, ଲୋକଙ୍କୁ ସହଯୋଗ କରିପାରନ୍ତି, କିନ୍ତୁ ଏଇ ଯୋଉ ଟେକ୍ନିକାଲ ଜିନିଷ ରହିଛି ସେ ବିଷୟରେ ଆପଣଙ୍କର ଜ୍ଞାନ ନାହିଁ, ସେ ବିଷୟରେ ଆପଣ କେମିତି ସେ କାର୍ଯ୍ୟକୁ କରିବେ, ଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଆପଣ ସାଧାରଣତଃ ଯେତେବେଳେ ବ୍ଲଡ କଲେକ୍ସନ କରାଯାଏ, ଦେଖିବେ ଅନେକ କ୍ଷେତ୍ରରେ ଯେତେବେଳେ ବ୍ଲଡ ନିଆଯାଉଥାଏ ସେ ସମୟରେ ଡାକ୍ତର ଉପସ୍ଥିତ ଥାଆନ୍ତି, ଟେକ୍ନିସିଆନ ଉପସ୍ଥିତ ଥାଆନ୍ତି, ନର୍ସ ଉପସ୍ଥିତ ଥାଆନ୍ତି। ତା ମଧ୍ୟରେ ମଧ୍ୟ ଅନେକ ଜଣଙ୍କର ମୂର୍ଚ୍ଛା ହେବା ଭଳିଆ ଘଟଣା, ଯେତେବେଳେ ସେନ୍ସଲେସ୍ ହେବା ଭଳିଆ ଘଟଣା ସାମ୍ନାକୁ ଆସିଥାଏ, ତ ଯଦି ଭୁଲ ଛୁଞ୍ଚି ଦେବାରେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ବହୁତ ସାଂଘାତିକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରିଥାନ୍ତା। କିନ୍ତୁ ଏଭଳି ଜିନିଷକୁ କିଭଳି ଭାବରେ ଜଣେ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ତାକୁ ଏଭଳି ଜିନିଷ କେମିତି କରୁଛନ୍ତି? କେତେବେଳେ ଇଚ୍ଛା ହେଲେ ଟଙ୍କା ଉଡେଇ ଦଉଛନ୍ତି, କେତେବେଳେ ଇଚ୍ଛା ହେଲେ ଲୋକଙ୍କୁ ଦେଇକି ସେ ଇଞ୍ଜେକ୍ସନ ଦେଇ ଦଉଛନ୍ତି, ବିଭିନ୍ନ ପ୍ରକାରରେ ସେ ନିହାତି ଭାବରେ କଣ କରୁଛନ୍ତି ସେ ସାରଦା ବାବୁ ସେ ନିଜେ ବର୍ତ୍ତମାନ ବୁଝିପାରୁନାହାନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକି ଆମେ ଯୋଉ ତିନୋଟି ଚିତ୍ର ଦେଖୁଛୁ।
ଅନେକ ସମୟରେ ଦେବାଶିଷ ଆମେ ଦେଖିଛୁ ଯେ ନେତାମାନେ, ବିଧାୟକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେତେବେଳେ ତାଙ୍କୁ ଅତିଥି କରି ନିମନ୍ତ୍ରଣ କରାଯାଇଥାଏ, ସେତେବେଳେ ସେମାନେ ନୃତ୍ୟ ପରିବେଷଣ କରନ୍ତି। ଆମେ କିଛି ଦିନ ପୂର୍ବରୁ କୁସୁମ ଟେଟେଙ୍କୁ ମଧ୍ୟ ଦେଖିଥିଲୁ, ଯିଏକି ଲୋକ ନୃତ୍ୟରେ ନାଚୁଥିଲେ, ଲୋକ ନୃତ୍ୟ ଯେଉଁ ଟିମ୍ ନାଚୁଥିଲେ ସେମାନଙ୍କ ସହିତ ପାଦ ମିଶାଇଥିଲେ, ଯେଉଁ ଘଟଣାକୁ ଅନେକ କ୍ଷେତ୍ରରେ ଗ୍ରହଣ ମଧ୍ୟ କରାଗଲା। କିନ୍ତୁ ସାରଦା ନାୟକଙ୍କ କ୍ଷେତ୍ରରେ ହୁଏତ ସେଭଳି କୌଣସି ପରିସ୍ଥିତି ନାହିଁ। ଇଏ ଗୋଟିଏ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଉଛୁ, ଯାହାକୁ ହୁଏତ ବିରୋଧୀ ବି ଗୋଟେ ପ୍ରସଙ୍ଗ କରିପାରନ୍ତି।
ନିହାତି ଭାବରେ ଇଏ ସବୁଠୁ ବଡ଼ କଥା ହଉଛି ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲେ କୁସୁମ ଟେଟେ ଆଦିବାସୀ ମହିଳାମାନଙ୍କ ସହିତ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚୁଥିଲେ, କିନ୍ତୁ କୌଣସି ଷ୍ଟେଜ ଶୋରେ ଆପଣ ଅତିଥି ହେଇକି ଯାଉଛନ୍ତି, ସେଠି ପିଲାଙ୍କ ସହିତ, ସେଠି ଯୋଉ ଥିବେ ଏ କଳାକାରଙ୍କ ସହିତ ସେ ନୃତ୍ୟ କରିବାର ଗୋଟେ ଅଲଗା ଜିନିଷ, ସେଥିରେ ଆପଣ ଉପସ୍ଥିତ ତାକୁ ଉତ୍ସାହିତ କରିବା ପାଇଁ ଆପଣ ତାଙ୍କ ସହିତ ସାମିଲ ହେଇପାରନ୍ତି, ତାଙ୍କ ସହିତ ନୃତ୍ୟ କରିପାରନ୍ତି। କିନ୍ତୁ ଯୋଉଥିରେ ଆମେ ଟେକ୍ନିକାଲ ଜିନିଷ ଆସୁଛି, ଯୋଉଥିରେ ଗୋଟେ ପାଠ୍ୟକ୍ରମର କଥା ଆସୁଛି, ଯୋଉଠି ପାଇଁ ଗୋଟେ ଲୋକଙ୍କର ଜୀବନ ବିପଦରେ ପଡିପାରେ, ଏଭଳି ସ୍ଥିତି ଯେତେବେଳେ ଆସୁଛି, ସେ କ୍ଷେତ୍ରରେ ଏସବୁ ଜିନିଷ ଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ? ଆଉ ଅନ୍ୟପଟେ ଟଙ୍କା ଉଡେଇବା ଆମ ଓଡ଼ିଆଙ୍କ କଲଚରରେ ନାହିଁ। ଟଙ୍କାକୁ ଆମେ ଯଦି ଆମେ ଓଡ଼ିଆ ଭାଷା, ଓଡ଼ିଆ ଲୋକ, ଆମେ ଓଡ଼ିଆ, ଯେତେବେଳେ ଏ ଟଙ୍କାକୁ ଲକ୍ଷ୍ମୀ ହିସାବରେ ତାକୁ ଗ୍ରହଣ କରାଯାଏ, ସେଇ କ୍ଷେତ୍ରରେ ଯେତେବେଳେ ଏଇ ରାଜ୍ୟର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଜଣେ ହେଇକି କିଭଳି ଭାବରେ ଟଙ୍କା ଉଡଉଛନ୍ତି, ତାକୁ ବିରୋଧୀ ମାନେ ନିହାତି ଭାବରେ କୋଉଠି ନା କୋଉଠି ତାକୁ ଗୁରୁତର ହିସାବରେ ଗ୍ରହଣ କରିବେ, ଯାହା ଆଶା କରାଯାଉଛି। ଆଉ ୟାକୁ ନେଇକି ଗୋଟେ ସେମାନେ ମୁଦ୍ଦା କରିପାରନ୍ତି ଏଇ ଘଟଣାକୁ ନେଇକି, ସ୍ୱସ୍ତିକା।
ତେବେ ଏ ଚିତ୍ର ସାମ୍ନାକୁ ଆସିବା ପରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଦେବାଶିଷ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେମିତି ଯୋଉ ମନ୍ତ୍ରୀ ଶାରଦା ନାୟକଙ୍କ ସହିତ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଉରକେଲାରେ ଆଲୋଚନା କରୁଥିଲୁ, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି, ଆମର ହସ୍ତଗତ ହୋଇନାହିଁ। ଅତି ଶୀଘ୍ର ସେ ପ୍ରତିକ୍ରିୟା ରଖିବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି।
ସାଧାରଣ ଲୋକ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସାଧାରଣ ଲୋକ ଯୋଉ ଦୁଇଟି ଘଟଣା, ଯେମିତି ଷ୍ଟେଜ ଶୋରେ ନାଚିବା, ଇଏ ତ ନିହାତି ଭାବରେ ଗୋଟେ ଅନ୍ୟ କଥା ହେଇପାରେ, କିନ୍ତୁ ସାଧାରଣ ଲୋକ ଟଙ୍କା ଉଡେଇବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଅନେକ ଫୋନ କଲ୍ ମଧ୍ୟ ଆମକୁ ବର୍ତ୍ତମାନ ଆସୁଛି କି ଏଭଳି ଘଟଣା ମନ୍ତ୍ରୀ କେମିତି କରିପାରିଲେ। ଗୋଟେ ବୁଦ୍ଧିଜୀବୀ କହନ୍ତୁ, ବରିଷ୍ଠ ନାଗରିକ କହନ୍ତୁ, ଏ ତମାମ ଜିନିଷ ତମାମ ଭିତରୁ ତାଙ୍କ ମଧ୍ୟ ଅନେକ ଫୋନ କଲ୍ ମଧ୍ୟ ଆମମାନଙ୍କୁ ଆସୁଛି କି ମନ୍ତ୍ରୀ କୋଉ କ୍ଷେତ୍ରରେ ଏଭଳି ଜିନିଷ କରିପାରିଲେ, କାହିଁକି ହଜାର ହଜାର ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ଥିଲେ। ଯୋଉ ହୋଟେଲ ଜେଡିଆର କହୁଛନ୍ତି, କାଲି 3ରୁ 4 ହଜାର ଲୋକ ସେଠି ଉପସ୍ଥିତ ଥିଲେ। ତ ନିହାତି ଭାବରେ ଏ କେତେ ଦୂର ଗ୍ରହଣୀୟ ଓଡ଼ିଶା ଭଳି ରାଜ୍ୟରେ, ଯାହା ଅନ୍ୟ ଆମେ କହିବା, ୟୁପି କହିବା, ବିହାର କହିବା, ଏଇ କ୍ଷେତ୍ରରେ କବାଲିରେ ଅନେକ ପଇସା ଉଡେଇବା ଦେଖାଯାଏ, ଲୋକ ଉଡେଇଥାନ୍ତି, ଏଇ ଯୋଉମାନେ ସେମାନେ ଏ ହୋଷ୍ଟ ଥାନ୍ତି ସେମାନେ ଉଡେଇଥାନ୍ତି, କିନ୍ତୁ ଜଣେ ମନ୍ତ୍ରୀ କିଭଳି ଭାବରେ ଏ ଟଙ୍କା ଉଡେଇ ପାରୁଛନ୍ତି, ଇଏ ଗୋଟେ ସବୁଠୁ ବଡ କଥା ଏବଂ ଲୋକେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇ ଦୁଇଟି ଘଟଣାରେ ଆପଣ ରାଉରକେଲା ଘଟଣା କହନ୍ତୁ, ଛୁଞ୍ଚି ଫୋଡ଼ିବା ଘଟଣା, ଇଞ୍ଜେକ୍ସନ ଦେବା ଘଟଣା କି ସୁନ୍ଦରଗଡ଼ ହୋଟେଲ ଜେଡିଆର ଏ ଘଟଣା।
ଇଞ୍ଜେକ୍ସନ କିମ୍ବା ଛୁଞ୍ଚି ପୋଡ଼ିବା ଘଟଣାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଦେବାଶିଷ। ତ ଏନେଇ ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ଯିଏ ମୁଖ୍ୟ ଏ ବିଭାଗର, ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି ଯେ କାହା ଅନୁମତିରେ ସେଭଳି ଛୁଞ୍ଚି ଫୋଡ଼ିଲେ, ଯାହାଙ୍କୁ ସେ ଯାଞ୍ଚ କରୁଥିଲେ ବା ଛୁଞ୍ଚି ଫୋଡ଼ିଥିଲେ ସେ ବ୍ୟକ୍ତି ଜଣଙ୍କ କିଏ, ସେ କୌଣସି ପ୍ରକାର ଅଭିଯୋଗ ଏ ବାବଦରେ କରିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା କି ଯେତେବେଳେ ଯୋଉ ରକ୍ତଦାନ ଶିବିରର ଯୋଉ ଘଟଣା ରହିଥିଲା, ତ ସେଇ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ପ୍ରଥମ କଥା, ଯେତେବେଳେ ଅନେକ ସମୟ ଆମକୁ ଲାଗିଥିଲା କାହିଁକି ଏଇ ଚିତ୍ରଟି କୋଉଠିକାର, କାହିଁକି କେହି ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲିବା ପାଇଁ ରାଜି ନଥିଲେ, କିନ୍ତୁ ଯେତେବେଳେ ଜଣା ପଡିଲା ରାଉରକେଲା ସରକାରୀ ଡାକ୍ତରଖାନାରେ ଏକ କାର୍ଯ୍ୟକ୍ରମ ହେଇଥିଲା ରକ୍ତଦାନ ଶିବିରର, ସେଇ ସମୟର ଏ ଭିଜୁଆଲଟି ରହିଛି, ସେତେବେଳେ ବର୍ତ୍ତମାନ ରାଉରକେଲାର କୌଣସି ସରକାରୀ ଅଧିକାରୀ କି ଆପଣ ଏଡିଏମଓ ମେଡିକାଲ କହନ୍ତୁ କି ତମାମ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୁହଁ ଖୋଲିନାହାନ୍ତି। କାହିଁକି ମନ୍ତ୍ରୀଙ୍କର କଥା ରହିଛି ଏଇ କିଭଳି ଭାବରେ ସିଧାସଳଖ ମୁହଁ ଖୋଲିବେ, ସେ ନେଇକି ସରକାରୀ ଅଧିକାରୀ ସିଧାସଳଖ ଭାବରେ ଚୁପ୍ ରହିଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ଏଭଳି ପରିସ୍ଥିତି କାହିଁକି ଆସୁଛି ଯେ ବାରମ୍ବାର ଶାରଦା ନାୟକ ଅନେକ ପ୍ରକାର ଜିନିଷ କରୁଛନ୍ତି, ଯାହା କରିବା ଆଦୌ ଗ୍ରହଣ ଯୋଗ୍ୟ ନୁହେଁ। ତ ନିହାତି ଭାବରେ ସାଧାରଣ ଲୋକଙ୍କର ମଧ୍ୟରେ ମାନେ ଏଇ ଦୁଇଟି ଚିତ୍ରକୁ ନେଇକି, ବର୍ତ୍ତମାନ ତିନୋଟି ଚିତ୍ରକୁ ନେଇକି ଅନେକ ପ୍ରଶ୍ନ ଉଠିବାରେ ଲାଗିଛି ଏବଂ ଲୋକ ସିଧାସଳଖ ଏହାକୁ ନାପସନ୍ଦ କରୁଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା କିଭଳି ଭାବରେ ସରକାରୀ ଅଧିକାରୀଙ୍କର ଏନେଇ ପ୍ରତିକ୍ରିୟା ଆସିପାରିବ ଏବଂ ସରକାରୀ ଅଧିକାରୀ କଣ ଜବାବ ରଖୁଛନ୍ତି, ତା ଉପରେ ନିହାତି ଭାବରେ ଆମ ନଜର ରହିବ।
ତେବେ ଦେବାଶିଷ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କେମିତି କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ଚାହୁଁନଥିଲେ ଶାରଦା ନାୟକ, ଏସବୁ ଚିତ୍ର ବା ଏସବୁ ଦୃଶ୍ୟ ବା ଖବର ଯେତେବେଳେ ପ୍ରସାରଣ କରାଯାଉଛି, କିନ୍ତୁ କ୍ୟାମେରା ବାହାରେ କିଛି ପ୍ରତିକ୍ରିୟା ସେ ରଖିଲେ କି ଯେ କାହିଁକି ଏଭଳି ଟଙ୍କା ଉଡ଼ାଇଲେ, କ'ଣ ମାହୋଲ ଥିଲା, କାହିଁକି ଯାଇଥିଲେ, କ'ଣ ପାଇଁ ସେ ଏଭଳି ଛୁଞ୍ଚି ଫୋଡ଼େଇଲେନି, କୌଣସି ପ୍ରକାର ସୂଚନା ସେ ଦେଇଛନ୍ତି କି?
ନା, ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ମନ୍ତ୍ରୀ ଶାରଦା ନାୟକ ସିଧାସଳଖ ଭାବରେ କିଛି କହିବା ପାଇଁ କ୍ୟାମେରାରେ ମନା ଯେମିତି କରିଥିଲେ, ସିଧାସଳଖ ଭାବରେ ସେଇଭଳି ପରିସ୍ଥିତିରେ ସେ ଆହୁରି ମାନେ ମତେ କିଛି ଆଲୋଚନା କରିବା ପାଇଁ ବି ମଧ୍ୟ ପସନ୍ଦ କରିନଥିଲେ। କାହିଁକି ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ତିନୋଟି ଚିତ୍ର ତାଙ୍କର ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନେଇ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ଏବଂ ସିଧା କହିଛନ୍ତି ଆଗାମୀ ସମୟରେ ସେ ଗଣମାଧ୍ୟମରେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ରଖିବେ, ସିଧାସଳଖ ଭାବରେ ଏହା କହିଛନ୍ତି।
ଓକେ, ଆଗାମୀ ସମୟରେ ନିର୍ବାଚନ ରହିଛି ଦେବାଶିଷ, ତା ପୂର୍ବରୁ ଇଏ ମନ୍ତ୍ରୀ ଶାରଦା ନାୟକର ଏଭଳି ରୂପ ତା ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ମଧ୍ୟ ଗୋଟେ ପ୍ରସଙ୍ଗ ଯୋଗାଇଲା, ଗୋଟେ ଖୋରାକ ଯୋଗାଇଲା, ଯାହାକୁ ନେଇ ସେମାନେ ମଧ୍ୟ ଏବେ ଏହାକୁ ଗୋଟେ ପ୍ରସଙ୍ଗ ରୂପେ ଗ୍ରହଣ କରିବେ, ଏକଥା ବି କୁହାଯାଇପାରେ।
ନିହାତି ଭାବରେ ଦେଖନ୍ତୁ, ଗୋଟିଏ ହିଁ କଥା ସବୁବେଳେ କୁହାଯାଏ, ମନ୍ତ୍ରୀ ଶାରଦା ନାୟକ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ତାଙ୍କର ମିଜାଜ ପାଇଁ। କାହିଁକି ନିହାତି ଭାବରେ ଯଦି ଆମେ ଆଗରୁ ମଧ୍ୟ ଦେଖିବା, ଏ ତ ଚଳିତ ଏଇ ବର୍ଷର ଘଟଣା ରହିଛି, ଆଗରୁ ମଧ୍ୟ ଅନେକ ଜିନିଷକୁ ଏମିତି ନେଇକି ସେ ଚର୍ଚ୍ଚାରେ ରହି ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯୋଉ ଜିନିଷ ହେଇଛି, ଆଗକୁ ନିର୍ବାଚନ ଅତି ପାଖରେ ରହିଛି, ଏଇ ସମୟରେ ଯୋଉ ମନ୍ତ୍ରୀଙ୍କର ଭିଡିଓ ଗୁଡ଼ିକ ଯୋଉ ଭାଇରାଲ ହେବାରେ ଲାଗିଛି, ଏହା ନିହାତି ଭାବରେ ନିର୍ବାଚନରେ ପ୍ରଭାବ ପକେଇବ। ଆଉ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ଯୋଉ ପ୍ରମୁଖ ବିରୋଧୀ ଅଛନ୍ତି ସେମାନଙ୍କ ପାଇଁ ମୁଦ୍ଦାର ଇଏ ଗୋଟେ ଜରିଆ ପାଲଟିଯିବ। କିଭଳି ଭାବରେ ମନ୍ତ୍ରୀ ଟଙ୍କା ଉଡଉଛନ୍ତି, କିଭଳି ଭାବରେ ମନ୍ତ୍ରୀ ଇଞ୍ଜେକ୍ସନ ଦଉଛନ୍ତି, ନିହାତି ଭାବରେ ଗୋଟେ ଜନପ୍ରତିନିଧି ଗୋଟେ ଜାଗାକୁ ଯିବେ, ଗୋଟେ ସ୍ଥାନକୁ ଯିବେ ଯୋଉଠି ହଜାର ହଜାର ଲୋକଙ୍କ ସମାଗମ ଥିବ, ତା ଭିତରେ ଶାଳୀନତାର ଆବଶ୍ୟକତା ରହିଛି। ଯାହା ଲୋକଙ୍କର କହିବାର ଅଛି, ଏଇ ଗୋଟେ ଶାଳୀନତାର ଆବଶ୍ୟକତା ରହିଛି ଏବଂ ତା ଭିତରେ ତ ନିହାତି ଭାବରେ ଏଇ ଗୋଟେ ନିର୍ବାଚନୀ ମୁଦ୍ଦା ହେଇପାରେ। ଆଉ ୟାକୁ ନେଇକି ବୋଧେ ଏ ବିରୋଧୀ ମଧ୍ୟ ଘେରି ପାରନ୍ତି ସରକାରଙ୍କୁ, ମନ୍ତ୍ରୀଙ୍କୁ ଏବଂ ପୁରା ତାଙ୍କର ଯୋଉ ଶାରଦା ନାୟକକୁ ଘେରିବାର ମଧ୍ୟ ଯାହା ଇଏ ଦେଖା ଦଉଛି ମୁଦ୍ଦା ରହିଛି।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ସାଧାରଣ ଲୋକ ଏ ତମାମ ଚିତ୍ରକୁ ସେତେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଅନ୍ୟପଟେ ତାଙ୍କୁ ଡାକ୍ତରୀ ମାଇନା କରିବା ପାଇଁ କିଏ ଅନୁମତି ଦେଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ କେମିତି ବିପି ଯାଞ୍ଚ କରୁଥିଲେ, ରକ୍ତଦାନ ଶିବିରରେ ଛୁଞ୍ଚି ଫୋଡ଼ୁଛନ୍ତି, ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ସେପଟେ କାର୍ଯ୍ୟକ୍ରମରେ ଯୋଗଦେଇ କେମିତି ମେହୁ ଡନ୍ ଗୀତରେ ନାଚୁଛନ୍ତି ଶାରଦା ନାୟକ, ଇଏ ହେଉଛି ତାର ଚିତ୍ର। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରେ ଯେତେବେଳେ ସଙ୍ଗୀତ ପରିବେଷଣ ହେଉଥିଲା, ଠିକ୍ ସେତିକି ବେଳେ ମେହୁ ଡନ୍ ଗୀତରେ ସେ ନୃତ୍ୟ କରୁଥିଲେ। ଏହା ପରେ ପରେ କୱାଲି କାର୍ଯ୍ୟକ୍ରମରେ ସେ ଟଙ୍କା ଉଡ଼ାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ନିଜ ଏଭଳି ମିଜାଜ ପାଇଁ ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥାନ୍ତି ଶାରଦା ନାୟକ। ତେବେ ପୁଣି ଥରେ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ କେମିତି ଟଙ୍କା ଉଡ଼ାଉଛନ୍ତି, ମେହୁ ଡନ୍ ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି, ତ ପୁଣି କେତେବେଳେ ବିପି ଯାଞ୍ଚ କରୁଛନ୍ତି। କିନ୍ତୁ ଜଣେ ମନ୍ତ୍ରୀଙ୍କୁ ନେଇ ଏଭଳି ବା ମନ୍ତ୍ରୀଙ୍କର ଏଭଳି ବ୍ୟବହାରକୁ ନେଇ କେତେ ଦୂର ପର୍ଯ୍ୟନ୍ତ ସାଧାରଣ ଲୋକ ଏହାକୁ ଗ୍ରହଣ କରିବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ଶାରଦା ନାୟକ। ପରବର୍ତ୍ତୀ ସମୟରେ ସେ ଏନେଇ ନିଜ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ସେପଟେ ସ୍ୱାସ୍ଥ୍ୟ ଅଧିକାରୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। କାହିଁକି ଆଉ କାହା ଅନୁମତିରେ ସେ ଏଭଳି ଛୁଞ୍ଚି ଫୋଡ଼ିଲେ, ଏନେଇ କୌଣସି ତଦନ୍ତ କରାଯିବ କି, ସେ ନେଇ ମଧ୍ୟ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ ଯଦିଓ, କିନ୍ତୁ ସାଧାରଣ ଲୋକ ଏହାକୁ ନେଇ ଭିନ୍ନ ମତ ମଧ୍ୟ ରଖୁଛନ୍ତି। ଡନ୍ ଗୀତରେ ନାଚିଲେ, ଟଙ୍କା ଉଡ଼ାଇଲେ ଆଉ ଡାକ୍ତର ବନିଲେ ମନ୍ତ୍ରୀ ଶାରଦା ନାୟକ। ରକ୍ତଦାନ ଶିବିରରେ ସ୍ୱାସ୍ଥ୍ୟ କର୍ମୀ ରୂପେ ତାଙ୍କୁ ଦେଖିବାକୁ ମିଳିଲା, ଯେଉଁଠି ବିପି ଯାଞ୍ଚ କରୁଛନ୍ତି, କିନ୍ତୁ ଛୁଞ୍ଚି ଫୋଡ଼ାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ଆଉ ତାକୁ ନେଇ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହା ଅନୁମତିରେ ସେଭଳି କଲେ। ସେପଟେ ଟଙ୍କା ଉଡ଼ାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ଏକ କୱାଲି କାର୍ଯ୍ୟକ୍ରମରେ ଯୋଗଦେଇ ସେ ଯିଏ ଗାୟକ ରହିଥିଲେ ତାଙ୍କ ଉପରେ ଟଙ୍କା ଉଡ଼ାଇଥିଲେ। ଅନ୍ୟପଟେ କିଛିଦିନ ପୂର୍ବରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଠି କଣ୍ଠଶିଳ୍ପୀମାନେ ଗୀତ ଗାଇବା ସମୟରେ ମେହୁ ଡନ୍ ଗୀତରେ ମଞ୍ଚ ଉପରେ ନୃତ୍ୟ ପରିବେଷଣ କରୁଥିବାର ଦେଖିବାକୁ ମିଳିଥିଲା ଶାରଦା ନାୟକକୁ।
ମେହୁଁ ଡନ୍ ଗୀତରେ ଷ୍ଟେଜ୍ ଉପରେ ନୃତ୍ୟ କରି ଚର୍ଚ୍ଚାକୁ ଆସିଥିଲେ, ତାର ଭିଡ଼ିଓ ଭାଇରାଲ ହୋଇଥିଲା। ପରେ ପରେ କୱାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇ ମନ୍ତ୍ରୀ ସାରଦା ନାୟକ ପୁଣି ଚର୍ଚ୍ଚାକୁ ଆସିଛନ୍ତି। କେତେବେଳେ 500 ଟଙ୍କିଆ ତ ପୁଣି କେତେବେଳେ ଯିଏ କଣ୍ଠଶିଳ୍ପୀ ତାଙ୍କ ହାତକୁ ଟଙ୍କା ବଢ଼ାଇ ଦେଉଛନ୍ତି, ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ଅନ୍ୟପଟେ ରକ୍ତଦାନ ଶିବିରରେ ସାମିଲ ହୋଇ କେମିତି ଛୁଞ୍ଚି ଫୋଡ଼ାଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଜଣେ ମନ୍ତ୍ରୀ ହିସାବରେ ତାଙ୍କର ଏଭଳି ବ୍ୟବହାରକୁ ଅନେକ କ୍ଷେତ୍ରରେ ଗ୍ରହଣ କରିନାହାନ୍ତି ଲୋକ। କୱାଲି କାର୍ଯ୍ୟକ୍ରମରେ ଯୋଗଦେଇ କେମିତି ଟଙ୍କା ଉଡ଼ାଇଥିଲେ ତାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଥିଲୁ। ଇଏ ଦୃଶ୍ୟ ନମ୍ବର 3 ଦେଖନ୍ତୁ, ଯେଉଁଥିରେ ଡାକ୍ତର ରୂପରେ ସାରଦା ବା ତାଙ୍କୁ ଡାକ୍ତର ରୂପରେ ଦେଖିବାକୁ ମିଳିଛି, ଯେଉଁଠି ସେ ବିପି ବା ବ୍ଲଡ ପ୍ରେସରର ଯାଞ୍ଚ କରୁଛନ୍ତି ଏବଂ ପରେ ପରେ ଛୁଞ୍ଚି ଫୋଡ଼ାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କାହା ଅନୁମତିରେ ଏବଂ କାହିଁକି ସେ ଏଭଳି କରିଛନ୍ତି ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ରହିଥିଲେ ସିଏ ତାଙ୍କୁ ସହଯୋଗ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ରକ୍ତଦାନ ଶିବିରର ଇଏ ଚିତ୍ର ବୋଲି କୁହାଯାଇଛି।
ସାମ୍ବାଦିକମାନେ ଆହୁରି ସଚେତନ ହେବା କଥା ସମାଜର ବାସ୍ତବିକ ସମସ୍ୟାକୁ ନେଇକି। ମୁଁ ଦୁଃଖ ପ୍ରକାଶ କରୁନାହିଁ, କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ କାଲି ଯେଉଁ କବାଲି ପ୍ରୋଗ୍ରାମର କଥା କୁହାଯାଉଛି ଯେ ଯଦି କବାଲିଟାକୁ ପୁରା ଦେଖା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଧନ୍ୟବାଦ ଦେବା କଥା, କାଲି ଭାରତର ପ୍ରସିଦ୍ଧ କବାଲି ଗାୟକ ଆସିଥିଲେ। ସେ କାଲି ସେଠି ତାଙ୍କ କବାଲି ମାଧ୍ୟମରେ ଇଣ୍ଡିଆ ଟିମ୍ କେମିତି ୱାର୍ଲଡ଼ କପ୍ ବିଜୟୀ ହେବ ସେଥିପାଇଁ ଆଲ୍ଲାଙ୍କ କତିରେ ଦୁଆ କରିଛନ୍ତି। ଭାରତ ମା ପାଇଁ କେମିତି ସମର୍ପିତ ଭାବରେ କାମ କରିବା କଥା ସେ କଥା ମଧ୍ୟ କବାଲି ଭାବରେ ଜଣେଇଛନ୍ତି। ଏବଂ ଜନ୍ମ କରିବା ନିଜ ମା ଆଉ ମାଟି ମା ତାର ଗୁରୁତ୍ୱକୁ ମଧ୍ୟ କବାଲି ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଯେତେବେଳେ ଏଇ ପରିସ୍ଥିତିରେ ଯେଉଁ ଲୋକମାନେ ଆପଣଙ୍କର ଦୂର ଦୂରାନ୍ତରୁ ଆସିଥିଲେ, ହଜାର ହଜାର ଲୋକ, ସମ୍ମାନ ସହକାରେ ତାଙ୍କୁ ସମର୍ଥିତ କରିବା ପାଇଁ, ପୁରସ୍କୃତ କରିବା ପାଇଁ ଗଲାବେଳେ ମୋତେ ସାଙ୍ଗରେ ନେଇଯାଇଛନ୍ତି। ଗୋଟିଏ ଟଙ୍କା ମୁଁ ପକେଟରୁ ଦେଇନାହିଁ। ଏବଂ ସେଇ ଯେଉଁ କବାଲି ଯିଏ ଗାଉଥିଲେ ତାଙ୍କୁ ସମ୍ମାନ ଦେବାକୁ ଯାଇକି ଯିଏ ଜଣେ ଯେତେବେଳେ ଆଜି ହିନ୍ଦୁ ମୁସଲମାନ ଭିତରେ ପାଚେରୀ ତିଆରି କରାଯାଉଥିଲା ବେଳେ ଗୋଟେ ଭାରତ ପ୍ରସିଦ୍ଧ କବାଲି ଗାୟକ ଆଜି ହିନ୍ଦୁସ୍ତାନର ଝଣ୍ଡା କେମିତି ଉଚ୍ଚା ରହିବ ସେ କଥା କହିଲା ବେଳେ, ହିନ୍ଦୁସ୍ତାନ ଓଡ଼ିଆ ଭାରତ ଟିମ୍ କେମିତି ଜିତିବ ୱାର୍ଲଡ଼ କପ୍ ତା ପାଇଁ ଯେତେବେଳେ ଆଲ୍ଲାଙ୍କୁ ଦୁଆ କରୁଛନ୍ତି ଏବଂ ଜନ୍ମ କଲା ମା ଠାରୁ କେହି ବଡ଼ ନାହାନ୍ତି ଏବଂ ମାଟି ମା ଚାହିଁ କେହି ବଡ଼ ନୁହନ୍ତି ଏକଥା କହିଲା ବେଳେ ଯଦି କେହି ଦର୍ଶକ ନିଜ ପଇସା, ଏ କୌଣସି ବ୍ଲାକ୍ ମନି ନୁହଁ ବା ଡକାୟତି କରିବା ପଇସା ନୁହଁ, ନେଇକି ସେ ଲୋକକୁ ସମ୍ମାନିତ କଲାବେଳେ ଏକ ଜନପ୍ରତିନିଧି ବା ସାରଦା ନାୟକ ହିସାବରେ ମୋତେ ସାମ୍ନାକୁ ନେଲାବେଳେ ତାକୁ ଯଦି ଟଙ୍କା ଉଡ଼େଇବାର ଆରୋପ ମୋ ଉପରେ ଦିଆଯିବ, ଏ ଅତ୍ୟନ୍ତ ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ। ରକ୍ତଦାନ ହେଉଛି ଗୋଟେ ସେଭିଂ ଏ ଲାଇଫ୍। ଯଦି କେଉଁଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି, ହଠାତ୍ ଗୋଟେ ଯୁବକଟେ କହିଲା, ସାରଦା ଭାଇ ଆପଣ ମୋତେ ଫୋଡ଼ିଦେବେ, ମାନେ ମୋତେ ଇଏ ମାରିଦେବେ, କୌଣସି ଭେନ୍ରୁ ରକ୍ତଦାନଟା କରିବା କଥା, ପାଖରେ ଫାର୍ମାସିଷ୍ଟ ଥିବ, ଭାଇ ଏଇଠି ଭେନ୍ଟା ଅଛି, ତାକୁ ଯଦି ଏଇ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ। କରୋନାର ମହାମାରୀ ବେଳେ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ମୁଁ ମଧ୍ୟ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯାଇ, ଯେଉଁ କରୋନା କର୍ମଚାରୀମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଯାଇ 24 ଘଣ୍ଟା ତାଙ୍କ ସାଙ୍ଗରେ ରହି କାମ କରିଛି। ମୋର କହିବା କଥା ଆଉ ହେଲା ମେହୁ ଡନ୍ ପୂଜା ଉତ୍ସବ, ପିଲାମାନେ ଏମିତି ମଞ୍ଚରେ ଭାଷଣ ଦେଲାବେଳେ ପିଲାବେଳେ ଜାଣନ୍ତି, ଯେତେବେଳେ ଛାତ୍ର ଅବସ୍ଥାରେ ବୋଧେ ସାରଦା ଭାଇ ଟିକେ ନାଚି ଜାଣିଛି, ଗୋଟିଏ ଷ୍ଟେପିଂ ସେ ସବୁ ଜିନିଷର କଭରେଜ ନୁହଁ। ଯଦି କେତେବେଳେ ଦେଖାନ୍ତୁ ଗୋଟେ ପ୍ରୋଗ୍ରାମରେ ମୋର ସ୍ଥିତି, ମୋର ଅବସ୍ଥିତି ଟୋଟାଲ ପ୍ରୋଗ୍ରାମକୁ, ତେଣୁ ନିହାତି ଭାବରେ ଏଥିରେ ମୋର କିଛି କହିବାର ନାହିଁ, କିନ୍ତୁ ଗୋଟିଏ ଜିନିଷ, ଏକ ସଚେତନ ନାଗରିକ ହିସାବରେ ମୁଁ ସବୁବେଳେ ଆତ୍ମସମୀକ୍ଷା କରେ, ମୁଁ କରୁଥିବା କାମ ଦ୍ୱାରା ସମାଜର କିଛି କ୍ଷତି ହେଉନାହିଁ ତ? ଶୁଣନ୍ତୁ, ଲୋକ କହିବା କଥା, ମୋର କହିବା କଥା, ଯଦି ମୁଁ ଭଲ କମେଡ଼ିଆନଟେ ହେଇଥାନ୍ତି ତାହେଲେ ଆଜିକାଲି ଫିଲ୍ମରେ ଅଭିନୟ କରିବା ପାଇଁ ବହୁତ ମୋଟା ଟଙ୍କାର ଅଫର୍ ପାଇଥାନ୍ତି। ତେଣୁ ମୁଁ ଭଲ କମେଡ଼ିଆନ ନୁହେଁ, ତେଣୁ ଯିଏ କମେଡ଼ିଆନ ମୋତେ କହୁଛି ସେ ନିହାତି ଭାବରେ ତାର ଆଙ୍ଗେଲ କ'ଣ ଅଲଗା ଦେଖିଥିବ।
ତେବେ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଏ ଘଟଣା ବା ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶାରଦା ନାୟକ, ତାହା ଆପଣଙ୍କ ସମ୍ମୁଖରେ ରହିଥିଲା। ଏ ଘଟଣାକୁ ଯେଉଁଭଳି ଢଙ୍ଗରେ ପ୍ରଦର୍ଶିତ କରାଯାଉଛି ତାହା ପ୍ରକୃତରେ ସତ ନୁହଁ ବୋଲି ସେ କହୁଛନ୍ତି ଏବଂ କାହିଁକି ଆଉ କେଉଁ ପରିସ୍ଥିତିରେ ଟଙ୍କା ଉଡ଼ାଇଥିଲେ, କାହିଁକି ନାଚିଥିଲେ ଆଉ କାହିଁକି ଛୁଞ୍ଚି ଫୋଡ଼ୁଥିଲେ, ତାର ସତ୍ୟତାକୁ ଯାଞ୍ଚ କରାଯାଉ ବା ସତ୍ୟତା ଭିନ୍ନ ରହିଛି, ସେ ବାବଦରେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ।